ବି ଆପଣ ଯେମିତି କହିଲେ, ଇନ୍ସୁରାନ୍ସ ସାଙ୍ଗରେ ଓନରସିପ୍ ସାଙ୍ଗେ 60,000 ଟଙ୍କା ନେଇକି ଯାଇ
60,000 ଫାଇନାଲ। ମାତ୍ର 20,000 ଟଙ୍କା ଡିପିରେ ଗାଡ଼ି ନେଇପାରିବେ, 20,000।
ସମୟ ଭାଇ ଲାଗିଲା ଗାଡ଼ି ଏକ୍ସଚେଞ୍ଜ କରି ଗାଡ଼ି ଆଉ ଗୋଟେ ନେବା ପାଇଁ?
ଏକ୍ସଚେଞ୍ଜ କରିକି ତ ଘଣ୍ଟା ଭିତରେ ହେଇଗଲା।
Owner serial first.
Rate କେତେ ଅଛି?
99।
99, Delta variant.
Delta variant, 2022ର ଗାଡ଼ି ଅଛି, 1 ଲାଖ 59 ଅଛି। ଆପଣଙ୍କର 48,000 କିଲୋମିଟର ଚାଲିଛି, 1 ଲାଖ 89। ଗାଡ଼ିଟା ବି ମସ୍ତ ଅଛି ଭାଇ। ଗାଡ଼ି ଆପଣଙ୍କର ଏଇଟା ବି ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବଲ୍ ରହିବ। ଆଉ ପ୍ରାଇସ୍ ଅଛି 2,19,000।
କଲର।
ତାପରେ ଏଇ ଯେଉଁ ମିଡିଲରେ ଏଇ ଯେଉଁ ଫେସଲିଫ୍ଟ ମଡେଲଟା ନା, ୟାର ଲୁକ୍ସଟା ଆକ୍ଚୁଆଲି ଯେତେ ବି ଭର୍ନାର ଭ୍ୟାରିଏଣ୍ଟ ଅଛି ନା, ସବୁଠୁ ବ୍ୟୁଟିଫୁଲ୍।
ବେଷ୍ଟ କଥା ହେଉଛି ମାନୁଆଲ ଅଛି, 3 litre engine, diesel, white colour ବି ଗାଡ଼ି ଅଛି।
ଡିପି ଆପଣ ଧରି ନିଅନ୍ତୁ 70-80 ହଜାର।
ଇନ୍ସୁରାନ୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ମସ୍ତ ଭିଡ଼ିଓ। ଏ ଭିଡ଼ିଓରେ ଆପଣ କାର୍ ମାର୍ଟର ସବୁ କଲେକ୍ସନ୍ ଦେଖିପାରିବେ। ଆମ ସାଙ୍ଗରେ ରହିବେ ସଞ୍ଜୟ ଭାଇ। ଆଣିକି ଆହୁରି କଲେକ୍ସନ୍ ପୁରା ଭର୍ତ୍ତି କରିଦେଇଛନ୍ତି। ବର୍ଷା ଦିନ ପାଇଁ ହଉ, ଖରା ଦିନ ପାଇଁ ହଉ, ଚାରିଚକିଆ ଗୋଟେ ଦରକାର। ବଜେଟ୍ ଭିତରେ ବି ଦରକାର, ଭଲ କଣ୍ଡିସନର ଦରକାର, ମେନ୍ ସର୍ଭିସ୍ ଭଲ ଦରକାର। ସର୍ଭିସ୍ ଭଲ ରହୁଛି କି ନାହିଁ ଜାଣିବା ପାଇଁ ହେଲେ ଲୋକେସନ୍ ବି ପଚାରିଦେବା କେମିତି ଆସିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ରହୁଛି। ଭାଇ, ନମସ୍କାର।
ନମସ୍କାର ସମସ୍ତଙ୍କୁ।
ଆଉ ସବୁ ଜିନିଷ ତ ପଚାରେ, ପୁରା କମ୍ ରେଟ୍ରେ କେତେ ଟଙ୍କାରେ ଏଠି ମିଳିବ ଗାଡ଼ି?
ପୁରା କମ୍ ରେଟ୍ରେ ଏଠି ଆପଣଙ୍କୁ 59,000ରେ ଗାଡ଼ି ମିଳିବ।
59,000।
59,000 ଟଙ୍କା।
ପୁଣି ଓନରସିପ୍ ସାଙ୍ଗରେ?
Ownership extra.
Ownership extra.
Extra, insurance ସାଙ୍ଗରେ।
ଇନ୍ସୁରାନ୍ସ।
ଇନ୍ସୁରାନ୍ସ ସାଙ୍ଗରେ, ପେପର ଅପଡେଟ୍, ଗାଡ଼ି ଅପଡେଟ୍, ଘରକୁ ନେଇକି ଆରାମରେ ଯିବେ।
ଭାଇ, ଓନରସିପ୍ ସାଙ୍ଗରେ କରିଦେଉନାହାନ୍ତି?
ଚାଲନ୍ତୁ, ଠିକ୍ ଅଛି, ଲିପୁ ଭାଇ କହିଲେ କରିଦେବା, don't worry, okay.
60,000 କରିକି ନେଇ ଯାଇପାରିବେ। କୋଉଠି ଭାଇ, ବାଟଟା କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଆପଣଙ୍କର ପାଲ ମନ୍ତ୍ରା ହୋଟେଲ ଅଛି ପାହାଳରେ, ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣ ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ସର୍ଭିସ୍ ରୋଡ଼ରେ ଗଡ଼ି ଆସନ୍ତୁ। ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଆପଣ ଦେଖିବେ କାର୍ ମାର୍ଟ ଅଛି।
ପୁରା ରୋଡ ଉପରେ ଅଛି।
ପୁରା ରୋଡ଼ ଉପରେ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ଆଗକୁ ଆସନ୍ତୁ, ରାଇଟ୍ ସାଇଡ଼୍ରେ ପଡ଼ିବ ପାହାଳରେ କିଆ ସୋରୁମ୍। ତାର ଅପୋଜିଟ୍ରେ ଆପଣ ଗଡ଼ି ଯାଆନ୍ତୁ ଓଭରବ୍ରିଜ୍ ତଳେ, ୟୁଟର୍ନ ନେଇ ନିଅନ୍ତୁ ଏଗେନ୍ ଟୁୱାର୍ଡସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ନ ପାଇଲେ
ସ୍କ୍ରିନ୍ରେ ନମ୍ବର ଅଛି, ଗୁଗୁଲ ମ୍ୟାପ୍ରେ ଅଲରେଡ଼ି ଲିଷ୍ଟେଡ଼ ଅଛି, କାର୍ ମାର୍ଟ ପାହାଳ ମାରିଦେବେ, ସିଧା ଡାଇରେକ୍ଟ ଜାଗା ଉପରେ ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ସ୍କ୍ରିନ୍ରେ ଅଲରେଡ଼ି କାର୍ ମାର୍ଟର ନମ୍ବର ଏଇଠି ଆସୁଛି, ଏଇଠି ଆସୁଛି, ଏଇଠି ଦେଖିପାରୁଥିବେ। ଫାଷ୍ଟରୁ ଆମେ ଯେମିତି କହିଥିଲେ, ଏଇଟା ଫାଇନାଲ୍ କହିଥିଲେ, ଏ ଗାଡ଼ି ଉପରେ ବେଶୀ ଯିବନି। ତଥାପି ପଚାରିଦେବା, ଏ ଗାଡ଼ି କେବେକାର ଅଛି?
1998ରେ ଅଛି, ବାତ୍ୟାର ପୂର୍ବ ବର୍ଷର ଗାଡ଼ି।
ବର୍ଷ।
କିନ୍ତୁ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। Second owner ଅଛି।
ପବନରେ କିଛି ହେଇନି? ସବୁ ଅଛି।
କିଛି ହେଇନି। କିଛି ହେଇନି, ପୁରା ଏକଦମ ସୁରକ୍ଷିତ ଅଛି। ଆଉ ବାକି ରହିଲା କଥା, ଆପଣ ତ ଜାଣିଛନ୍ତି, ଛୋଟ ଛୋଟ ଗାଡ଼ି ଆମେ ଏଥିପାଇଁ ଉଠାଉ କି ଯେଉଁ ଆମର ସବୁବେଳେ ଏମ୍ ରହିଛି କି କାର୍ ଫର୍ ଏଭ୍ରି ୱାନ୍। ଆପଣ ଦେଖନ୍ତୁ, ପାଖରେ ବି 15,90,000 ଟଙ୍କାର ଗାଡ଼ି ଥୁଆ ହେଇଛି, ପାଖରେ ବି 60,000 ଟଙ୍କାର ଗାଡ଼ି ଥୁଆ ହେଇଛି।
ବାହାରରେ ହେଇଯାଇଛି ଭାଇ?
ଆର୍ ଆର୍ ହେଇଯାଇଛି। ତ କାର୍ ମାର୍ଟ ଗୋଟେ ଏମିତି ଡେଷ୍ଟିନେସନ୍, ଆପଣ ଏଠି ସବୁ ପ୍ରକାର ଗାଡ଼ି ପାଇବେ, 60,000ରୁ ନେଇକି
7 ଜଣିଆ, 5 ଜଣିଆ ଆଉ ସ୍ପୋର୍ଟସ୍ କାର୍ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆଗକୁ ଯଦି ଡିମାଣ୍ଡ କରିବେ, ଆଣିବା ପାଇଁ ବି ଚେଷ୍ଟା କରିବେ। ସେଥିପାଇଁ ସପୋର୍ଟ ଦରକାର ଆଉ ଆଶୀର୍ବାଦ ଦରକାର।
ନିହାତି।
ଆଉ ଗାଡ଼ି ଭାଇ, କଣ୍ଡିସନ କେମିତି ଅଛି?
କଣ୍ଡିସନ ପୁରା ବଢ଼ିଆ ଅଛି, A1 condition ଅଛି। ବ୍ୟାଟେରୀଟା ଟିକେ ଚାର୍ଜ ନଥିଲା, ବ୍ୟାଟେରୀ ଚାର୍ଜ କରିବା ପାଇଁ ଦିଆହେଇଛି। ଗାଡ଼ିର କଣ୍ଡିସନ ହଁ।
ଚାଲିଛି? ଆଉ ଆମର ଅଛି 60,000 ଟଙ୍କା ରେଟ୍ ଅଛି। ଆଉ ଆସିକି ପେପର ବି ଆପଣ ଯେମିତି କହିଲେ, ଇନ୍ସୁରାନ୍ସ ସାଙ୍ଗରେ ଓନରସିପ୍ ସାଙ୍ଗେ 60,000 ଟଙ୍କା ନେଇକି ଯାଇପାରିବେ।
60,000 ଫାଇନାଲ।
କେତେ
ଆଉ ନେଗୋସିଏସନ୍ କରିବେନି ସାର୍, ପ୍ଲିଜ୍।
ଆଉ କ୍ୟାସ୍ରେ ଭାଇ କେତେ ସମୟ ଲାଗିବ ଗାଡ଼ି ଛାଡ଼ି?
କ୍ୟାସ୍ରେ ଘଣ୍ଟାଏ।
ମତେ ଦେଇଛି।
45 ମିନିଟ୍ସରୁ ୱାନ୍ ଆୱାର।
ଏଠି ଆଉ ଗୋଟେ ଅଲ୍ଟୋ ଗାଡ଼ି ଅଛି, HSRP ହେଇଯାଇଛି, ଭୁବନେଶ୍ୱର ଗାଡ଼ି, 1428।
ସବୁ ଗାଡ଼ି HSRP ସହିତ ଆପଣଙ୍କୁ ମିଳିବ। ଆମ ପାଖରେ ଯେତିକି ଗାଡ଼ି ଅଛି ଯେଉଁଟାରେ HSRP already ଲାଗି ନାହିଁ, କିନ୍ତୁ ଆମେ ଅଲରେଡ଼ି HSRP book କରେଇ ନେଇଛୁ, ଆପଣଙ୍କୁ ରିସିପ୍ଟ ବି ପ୍ରୋଭାଇଡ଼ କରିଦେବୁ, ଆପଣ ୟେସ୍।
ସାଙ୍ଗରେ ଗାଡ଼ି ବାହାରିବ? ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା ଆପଣଙ୍କର 2009ର ଗାଡ଼ି ଅଛି। ଆପଣଙ୍କ ଫାଷ୍ଟ ଓନର ଗାଡ଼ିଟି ରହିବ। 61,173 kilometre running ହେଇଛି। Owner serial first.
Rate କେତେ ଅଛି ଭାଇ?
99।
99?
ହଁ।
ଆଉ ଆମର ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ ଆପଣଙ୍କର ଧରି ନିଅନ୍ତୁ 20 ଆଉ କ'ଣ, ଆରାମସେ।
ଇନ୍ସୁରାନ୍ସ ଥିଲା ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ଭ୍ୟାଲିଡ୍, ନଥିଲେ କରିକି ଦିଆହବ।
ଏସି ଚାଲୁଛି?
ବେଶୀ ଚାଲୁଛି।
ଓନରସିପ୍ ଭାଇ କେତେ ଜଣଙ୍କର ହେଇଯାଇଛି ଟ୍ରାନ୍ସଫର ପୂର୍ବ ମାସରେ ଯିଏ ନେଇଥିଲେ?
7-8 ଜଣଙ୍କର ମ୍ୟାକ୍ସିମମ୍ ଅଛି।
ମାତ୍ର ବାକି ଅଛି। ଏବେ ନେଲେ କେତେ ଦିନ ଲାଗିବ?
21 days, 3 weeks।
Finance ବି ସପ୍ତାହେ ଧରି ଚାଲନ୍ତୁ।
ଫାଇନାନ୍ସ ବି ଯଦି ଭୁବନେଶ୍ୱର 200 କିଲୋମିଟର୍ସ ଭିତରେ ଆପଣଙ୍କର ଅଛି, ରେଡ଼ିଏସନ୍ ଭିତରେ ଘରଟା, ତାହେଲେ 4 ଟୁ 5 ଡେଜ୍। ଯଦି ଟିକେ ଦୂର ହେଉଛି, ୱାନ୍ ୱିକ୍।
ଦେନ୍ ସଞ୍ଜୟ କଥା, ସବୁ ବଜେଟ୍ର ଗାଡ଼ି ଦେଖିବାକୁ ମିଳିବ, 22ର ବି ଗାଡ଼ି ଦେଖିବାକୁ ମିଳିବ।
ସବୁ ପ୍ରକାର ଗାଡ଼ି ରହିବ। ମାନେ ଆପଣ ପୂର୍ବରୁ କାର୍ ମାର୍ଟର ଯେତିକି ବି ଭିଡ଼ିଓ ଦେଖିଛନ୍ତି, ଆଜିର ଭିଡ଼ିଓ ସବୁଠୁ ବେଷ୍ଟ ଭିଡ଼ିଓ, ସବୁଠୁ ଅଧିକ କଲେକ୍ସନ୍ ଏବଂ ସବୁ ଭେରାଇଟିର କାର୍ ରହିବ। ଆଉ ଏଠି କାର୍ ସାଙ୍ଗରେ କାର୍ କମ୍ପିଟିସନ୍ ବି ହେବ।
ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ବି ପଡ଼ିବ। ଗ୍ରେ କଲର୍ ଅଛି। ଏଇଟା କୋଉ ଭ୍ୟାରିଏଣ୍ଟ ଥିଲା?
2022ର ଅଛି, ବଲେନୋ ଡେଟା ଅଛି, ଡେଲ୍ଟା ମଡେଲ ଅଛି। ମାତ୍ର 10,532 କିଲୋମିଟର ଅଛି ଚାଲିଛି, ଯେଉଁଥିରେ କି ଆପଣଙ୍କୁ କମ୍ପାନୀର ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍ ମିଳିବ, ଆପଣ ପାଇପାରିବେ। କୌଣସି ଡ୍ୟାମେଜ୍, ଆକ୍ସିଡେଣ୍ଟାଲ ବଗେରା କିଛି ନାହିଁ। ପ୍ଲସ୍ ଏଥିରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ବି ଆଭେଲେବୁଲ୍ ଅଛି।
Delta variant?
Delta variant, 2022ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 749।
ଆଉ ମାଇଲେଜ କେତେ ଆସୁଛି?
ବାଲେନୋ ତ ନୂଆ ବାଲେନୋ ଭାଇ, 18-20 ତ ଆରାମସେ ଆସୁଛି।
20 ସେପଟେ ବି ଦେଖୁଛନ୍ତି।
ହଁ।
କରିଛନ୍ତି ଯେ 20 ସେପଟେ ଆସୁଛି। ଆଉ ଗୋଟେ କଥା, ଭଲସେ ଚଲେଇବେ, ବଢ଼ିଆ ମାଇଲେଜ ଆସିବ। BS6 engine ଯେହେତୁ, ଆସିକି ଚଲାନ୍ତୁ। ଆଉ ଗାଡ଼ି ପୁରା କହିବା ଫ୍ଲୁଇଡ୍ ଭଳିଆ ଚାଲିବ ରୋଡ଼ ଉପରେ ଆପଣଙ୍କର, ମାନେ ପୁରା ସ୍ମୁଥ୍ ଇଞ୍ଜିନ୍। ଷ୍ଟାର୍ଟ କରିବେ, ଜାଣିପାରିବେନି। ଇଲେକ୍ଟ୍ରିକ୍ ଗାଡ଼ି ଭଳିଆ ବି ଆପଣଙ୍କୁ, ମାନେ ଯଦି କହିବା ସାଉଣ୍ଡଟା ଇଲେକ୍ଟ୍ରିକ୍ ଗାଡ଼ି ଭଳିଆ ବି ଆପଣଙ୍କ ସାଙ୍ଗେ ରହିବ ଗାଡ଼ିଟା। ଇଏ ଭାଇ ଆମର ରେଟ୍ କେତେ ଅଛି?
749।
749?
ୟେସ୍।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଆଜିର ଭିଡ଼ିଓରେ ଯେଉଁ ରହିବ, ଆମେ ସବୁବେଳେ କହି ରଖିଛୁ, କାର୍ ମାର୍ଟର ଯେତିକି ବି କାର୍ସ ଆମ ପାଖରେ ଆମେ ରଖୁଛୁ, ସେଠି ମ୍ୟାକ୍ସିମମ୍ 5 ଟୁ 10 ଥାଉଜେଣ୍ଡର ନେଗୋସିଏସନ୍ ଆମେ କରାଉଛୁ। କାହିଁକି ନା ଅଯଥାରେ ପ୍ରାଇସ୍ ବଢ଼େଇକି ତାପରେ ଆଉ ଥରେ 40,000, 50,000 କାଟିବା, ସେଥିରେ ସମୟ କଷ୍ଟମରଙ୍କର ବି ନଷ୍ଟ ହେଉଛି, ଆମର ବି ନଷ୍ଟ ହେଉଛି। ତ ଆମେ ଜେନ୍ୟୁନିଟିର ସହିତ ଯାହା ପ୍ରାଇସ୍ ଅଛି ଆମେ ରଖୁଛୁ, ସେଇଥିରେ 10-15 ହଜାର, 5-10 ହଜାର ଭିତରେ ନେଗୋସିଏସନ୍ କରୁଛୁ, that's eat.
DP ଭାଇ କେତେ ଲାଗିବ? 7 ଲକ୍ଷ 49 ଟଙ୍କା, 49,000 ଟଙ୍କା।
1.5 ଲକ୍ଷ ଟଙ୍କା।
କେତେ ବର୍ଷ ପାଇଁ ହେବ?
5 ଇୟର୍ସ।
5 ବର୍ଷ।
ମ୍ୟାକ୍ସିମମ୍।
ଆଉ ଇନ୍ସୁରାନ୍ସ ଥିଲା ଫାଷ୍ଟ ପାର୍ଟି ନା କରିବା?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଭ୍ୟାଲିଡ୍ ଅଛି ଅଲରେଡ଼ି।
ତା ପାଖରେ ତାରି କମ୍ପିଟିସନ୍ ଗାଡ଼ି ଅଛି, ବ୍ଲୁ କଲରରେ i20 ଅଛି। କଲରଟା ବଢ଼ିଆ ଦେଖାଯାଉଛି, ଭୁବନେଶ୍ୱର ଗାଡ଼ି।
ଗାଡ଼ିଟା ବି ମସ୍ତ ଅଛି ଭାଇ। ଗାଡ଼ି ଆପଣଙ୍କର ଏଇଟା ବି ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍ ରହିବ। 25,158 ଚାଲିଛି, 18ର ଗାଡ଼ି।
18।
i20 sports.
କେବେ ମାନେ ରନିଂ କେତେ?
ରନିଂ ହେଇଛି ଆପଣଙ୍କର 25,000 ମାତ୍ର।
ଜେନ୍ୟୁନ୍ ଚାଲିଛି?
ଜେନୁଇନ୍।
Single 18ର?
history ସହିତ ବି ଦେଇପାରିବେ, ସିଙ୍ଗଲ ଓନର। 18।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆଉଛି ଏବେ?
ମାଇଲେଜ ଆପଣଙ୍କର ଏଇଟା 17।
17? 17 ଭାଇ ସେତିକି ଚାଲିଛି, ଲୋକ ନହେଲେ ଶୋଧିବେ।
ନାଇଁ, ହିଷ୍ଟ୍ରି ଦେଇଦେବା ଆଜ୍ଞା। ମୁଁ ତ ଆଜ୍ଞା ଶୁଣନ୍ତୁ, ଆମେ ବୋଧେ ପ୍ରଥମ ଡିଲର ଯିଏକି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ ବି କହୁଛୁ, ଯେଉଁ ଗାଡ଼ିର ଆମେ ହିଷ୍ଟ୍ରି ଆମେ କହୁଛୁ ଆଭେଲେବୁଲ୍ ଅଛି, କାର୍ ହିଷ୍ଟ୍ରି ଆମେ କଷ୍ଟମରକୁ ଦେଖେଇ ଦେଇପାରିବା, କିଛି ୟେସ୍, ଆଉ ଯେଉଁଟା ଉପରେ ଆମର ବି ଗ୍ୟାରେଣ୍ଟି ନାହିଁ, ଆମେ ବି କହିଦେଉଛୁ ଆଜ୍ଞା, ଏ ଗ୍ୟାରେଣ୍ଟି ଆମେ ଦେଇପାରିବୁନି।
ଆପଣ ନିଜେ ବି ଚେକ୍ କରିପାରିବେ। ସ୍ପୋର୍ଟସ ମଡେଲ ଅଛି?
ସ୍ପୋର୍ଟସ୍ ମଡେଲ ଅଛି।
ଆଉ ଆର ଭାଇ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 569।
5,69,000 ଅଛି, ସ୍ପୋର୍ଟସ, 18ର। ଆଉ ଆମର କହିବା ଏସି ହେରିକା ସବୁ ଭଲ ଅଛି?
ସବୁ ବଢ଼ିଆ ଅଛି।
ସସ୍ପେନ୍ସନ୍?
ଏକ୍ସେଲେଣ୍ଟ। ଗାଡ଼ି ମାତ୍ର 25,000 ଚାଲିଛି ଭାଇ ଆଉ।
ଡିପିଟା ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଏଥିରେ 1 ଲାଖ ଭଳିଆ ଧରିକି ଚାଲନ୍ତୁ।
ଲକ୍ଷେ?
ଆଜ୍ଞା।
କେତେ ବର୍ଷ ପାଇଁ ହବ?
5 ବର୍ଷ।
5 ବର୍ଷ?
ହଁ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ଭ୍ୟାଲିଡ୍। ମଜା ଆସିଯିବ ଭାଇ, ମାତ୍ର 25,000 କିଲୋମିଟର ଚାଲିଛି ଗାଡ଼ି, ଆପଣ ଦେଖିକି ଜାଣିପାରୁନାହାନ୍ତି।
ଆଉ ଗୋଟେ କଥା ହେଉଛି, ଏମିତିଆ କଲର୍ i20 ଦେଖିବା ପାଇଁ ବି ବହୁତ କମ୍ ମିଳେ। ଯଦି ଆପଣ ୟୁନିକ୍ କଲର୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ଗୋଟେ ଥର ଚଲାନ୍ତୁ। କିଣ ନ କିଣ, ସୋରୁମ୍ ଆସନ୍ତୁ। ଆସିବେ ମାନେ ତ କିଣିବା ପାଇଁ ବାଧ୍ୟ ନୁହଁ ନା।
ସେମିତି କିଛି ନାହିଁ, ଆସନ୍ତୁ, ଚଲାନ୍ତୁ।
ସର୍ଭିସ କେନ୍ଦ୍ର ହେଉଛି କାର୍ ମାର୍ଟର। ଦେଖନ୍ତୁ, ପେପର କଥା ହଉ, ଆଉ ସେଠି କଷ୍ଟମର ବି ମାନେ ବହୁତ ସମୟରେ ଆସନ୍ତି, ଗାଡ଼ି ବି ନେଇଥାନ୍ତି, ଚଏସ୍ ବି କରିଥାନ୍ତି। ତାଙ୍କ ସାଙ୍ଗରେ ବି ଭେଟ ହେଇଯିବ, କଥା ହେଇପାରିବେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା କାର୍ ମାର୍ଟ ସାଙ୍ଗେ ସବୁ ଜିନିଷ। କିନ୍ତୁ ସମୟ ଧରିକି ଆସିବାକୁ ପଡ଼ିବ। ରବିବାର ବି ଖୋଲା ରହୁଛି? ନାଇଁ କି ଭାଇ?
ହଁ।
ଏକ୍ସଚେଞ୍ଜ କରି ବି ନେଇପାରିବେ?
ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଆମର ଜଣେ ଭାଇ ବର୍ତ୍ତମାନ ଏକ୍ସଚେଞ୍ଜ କରିକି ବାଲେନୋ ନେଲେ। ତାଙ୍କ ସହିତ ବି କଥା ହେଇଯିବା ଟିକେ।
ପୁରା ଲାଇଭ୍ ଏକ୍ସପିରିଏନ୍ସ ବି ପଚାରିଦେବା।
ଲାଇଭ୍ ଏକ୍ସପିରିଏନ୍ସ ବି ପଚାରିଦେବା।
ଏଠି ଆଉ ଗୋଟେ ବାଲେନୋ ଅଛି, କିନ୍ତୁ ଏଇଟା ଆମର ଫାର୍ଷ୍ଟ ଜେନେରେସନ ଭୁବନେଶ୍ୱର ଗାଡ଼ି ଅଛି, 27।
2018ର ଗାଡ଼ି ଏଇଟା ବି ଅଛି ଭାଇ, 29,000 kilometre genuine With service history.
29। କୋଉ ଭ୍ୟାରିଏଣ୍ଟ? ଡେଲ୍ଟା ଜେଟା?
ଡେଲ୍ଟା।
ଏଇଟା ବି ଡେଲ୍ଟା?
ଆଜ୍ଞା।
ଗୋଟେ ବ୍ଲୁ କଲର, ସେଟା 22ର ଅଛି, ଏଇଟା 18ର ଅଛି।
ଆଜ୍ଞା।
ଏ ରନିଂ?
ସେଇଟା 18ର i20, 18ର ବାଲେନୋ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଦୁଇଟା।
29,000 ଚାଲିଛି ନାଇଁ କି?
ଆଜ୍ଞା।
ମାଇଲେଜ କେତେ ଅଛି ଏଇ ମଡେଲ?
ଏଇଟା ଆପଣଙ୍କର 20।
ଏସି ଭଲ ଅଛି?
ଆରାମସେ।
ଆଉ ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ଇଞ୍ଜିନ୍ ତ ଦେଖୁଛନ୍ତି ଭାଇ, ବ୍ୟାଟେରୀ, ଇଞ୍ଜିନ୍ ସବୁ କଣ୍ଡିସନ ତ ଦେଖୁଛନ୍ତି, ଆଉ କହିବି କ'ଣ?
ମେକାନିକ ଆଲାଉ ଅଛି, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ।
ଆଣନ୍ତୁ। 29,000 କିଲୋମିଟର ମାତ୍ର ଚାଲିଛି।
କାରଣ ଦେଖୁନ, ଆମର ଗୋଟେ କ'ଣ ହେଉଛି ନା, ଆମେ ବି ନିଜେ ଯାହା ଫିଲ୍ କଲୁ, ଯେଉଁମାନେ ଫାଷ୍ଟ କିଣିବାକୁ ଆସନ୍ତି ଗାଡ଼ି, ସେମାନେ ବହୁତ ହଇରାଣରେ ପଡ଼ନ୍ତି, କାରଣ ଜାଣିପାରନ୍ତିନି କ'ଣଟା କରିବେ, କୋଉ ଜିନିଷ ଦେଖିବା କଥା।
ଆଉ ଗାଡ଼ି କେମିତି କ'ଣ ରେଟ୍ ଅଛି। ସେଥିପାଇଁ ମେକାନିକ
ବିଶ୍ୱାସ କରିବେ ଲିପୁ ଭାଇ, ସେଥିପାଇଁ ବହୁତ ଲୋକ ଆଜିକା ଡେଟ୍ରେ ଆମ ପାଖକୁ ଆସୁଛନ୍ତି, ସିଧା କହୁଛନ୍ତି, ଭାଇ, ଆମେ କିଛି ଜାଣିନୁ, ଆମର ପ୍ରାଇସ୍ ଏତିକି ଅଛି, ତମେ ଗୋଟେ ଗାଡ଼ି ଆମକୁ ଦେଲ।
ତାରି ଭିତରେ ନାଇଁ?
ହଁ।
ଏଇଟା ଭାଇ କେତେ ରଖିଛନ୍ତି, 18 ବାଲା?
ଏଇଟା ଆପଣଙ୍କର 569, same price.
569 ଅଛି, ଦୁଇଟା same price.
Same price, same age.
ଏ ଭାଇ ଫଣ୍ଡିଂ କେତେ?
ଏଇଟା 29 ଚାଲିଛି, ଏଇଟା 25 ଚାଲିଛି। ଏଇଟା ଫଣ୍ଡିଂ ହେଇଯିବ ପାଖାପାଖି 5।
5?
ହଁ।
କିନ୍ତୁ ଇଏ ତାଠୁ ଟିକେ ମାଇଲେଜ ଅଧିକ ଲାଗିବ ସେଇଟା, କିନ୍ତୁ ପରଫର୍ମାନ୍ସ ଟିକେ ଅଧିକ ରହିବ। ଆପଣ ଗାଡ଼ି ଚଲେଇଲେ ଜାଣିପାରିବେ, ଚଲେଇଲେ ନ ଦେଖିଲେ ଖାଲି ଜିନିଷ ସବୁ ଜାଣିପାରିବେନି। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ନା କ'ଣ ଅଛି?
ଫ୍ରି ଅଛି। ଟେଷ୍ଟ ଡ୍ରାଇଭ୍ ପାଇଁ କୌଣସି ଚାର୍ଜେସ୍ ନାହିଁ। ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କୁ ଆଣିବାକୁ ପଡ଼ିବ। ମେକାନିକ୍ ଆଲାଉ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ସବୁ ଜିନିଷ ବୁଝି ସୁଝିକି ନିଅନ୍ତୁ, ସେମିତି କିଛି ହଡ଼ବଡ଼ି ନାହିଁ।
1200 ସିସିରେ ଆଉ ଗୋଟେ ପେଟ୍ରୋଲ ଇଞ୍ଜିନ୍ ଅଛି, ଆପଣ ଦେଖିପାରୁଥିବେ, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅରେଞ୍ଜ କଲର୍ ଅଛି, କଟକ ଗାଡ଼ି, 5127 ଅଛି। କ'ଣ ଅଛି? ଆସ୍ତା ଅଛି ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ମାଗ୍ନା ଅଛି। ଗାଡ଼ିଟା କିନ୍ତୁ ବଢ଼ିଆ କଣ୍ଡିସନ୍ ଅଛି ଭାଇ। 2013ର ଗାଡ଼ି ଅଛି, କିନ୍ତୁ ଗାଡ଼ି ଲାଗୁନି 2013 ଭଳିଆ, କାହିଁକିନା ଲୋକ ବେଶୀ ଚଲେଇ ନାହାନ୍ତି, ମେଣ୍ଟେନ୍ ବି କରିଛନ୍ତି ଗାଡ଼ିଟିକୁ। ମାତ୍ର 45,700 କିଲୋମିଟର ଚାଲିଛି।
13, 10 ବର୍ଷ ହେଇଗଲାଣି?
ହଁ।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କର 45,000।
ଆପଣ ଆସି ନିଜେ ବି ଦେଖନ୍ତୁ। ଆଉ
10 ବର୍ଷ କମ୍ପ୍ଲିଟ୍ ହେଇନି, ଏଇଟା 13 ଏଣ୍ଡର ଗାଡ଼ି ଅଛି ଶେଷ।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କର ଯାହା ବି ହେଲେ 17 18।
ଆଉ କିଛି କାମ ଅଛି?
ନା, କିଛି
ଆସିକି ଦେଖନ୍ତୁ। ଆଉ ଏକ୍ସଚେଞ୍ଜ ବି ରହୁଛି। ରେଟ୍ ଏଇଟା କେତେ ଅଛି?
ଏଇଟା ଆପଣଙ୍କର 339 ଅଛି।
339, ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର।
13ର ଗାଡ଼ି?
ଆଜ୍ଞା।
ରେଟ୍ କେତେ ଅଛି?
ଆଜ୍ଞା?
ରେଟ୍?
3 ଲକ୍ଷ 39।
339, ନେଗୋସିଏସନ୍ ଅଛି। ମାଗଣା ମଡେଲ ଗାଡ଼ି। ଆଉ ଛୋଟ ଗାଡ଼ି ଦରକାର, 1200 ସିସି ଗ୍ରାଣ୍ଡ ଆଇଟେନ୍ ପସନ୍ଦ, ପେଟ୍ରୋଲରେ ଅଛି। ଡିପି ଭାଇ କେତେ କରିଦେବେ ଏଇଟା?
ଏଇଟା ଆପଣଙ୍କର ଡିପି 50,000ରୁ 60,000।
50-60 ହଜାର?
ଆଜ୍ଞା।
4 ବର୍ଷ। ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍, ସିବିଲ୍ ସ୍କୋରକୁ ନେଇକି ଭ୍ୟାରି କରିବ। ତ ସବୁବେଳେ ଆମେ କଷ୍ଟମରଙ୍କର ଡିଟେଲ୍ସ ପାଇଲା ପରେ କହିବା। ତାର ଗୋଟେ ମିନିମମ୍ ସାଇଡ଼୍ରେ ଆପଣ ଯଦି ଫ୍ଲାଟ୍ରେ ଦେଖିବେ, 8 ପଏଣ୍ଟ ସମଥିଙ୍ଗରୁ ଧରିକି ଚାଲନ୍ତୁ।
ରିଡ୍ୟୁସିଂରେ ଆପଣ ସେଇ 12 ଉପରକୁ ଧରିକି ଚାଲ।
ଆଜ୍ଞା।
କାରଣ 12ରୁ ଅଧିକ ପଡ଼ିବ ପଛେ କମିବନି ତାଠୁ। ସେଇ ହିସାବରେ ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ, କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି, ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି, ଫାଇନାନ୍ସ ଉପରେ ଆଉ ଗୋଟେ ଇନ୍ସୁରାନ୍ସ ହେଉଛି, ସେଇଟା କେତେ ଟଙ୍କା ପଡ଼ିବ, ହିଡେନ୍ ଚାର୍ଜେସ୍ କ'ଣ ରହୁଛି, ସବୁ ଫାଇନାନ୍ସରକୁ ପଚାରନ୍ତୁ। ସେମାନେ ବି କହିବା ପାଇଁ ଆପଣଙ୍କ ପାଇଁ ଅଛନ୍ତି, କିନ୍ତୁ ଆପଣଙ୍କୁ ପଚାରିବା ଯେତେଟା ଆପଣ ସେଇଟା ସବୁ ଜିନିଷ ପଚାରନ୍ତୁ। ଆଉ ଗୋଟେ ଅଛି ଆମର
ସେଲେରିଓ ଅଛି ଆପଣଙ୍କର, 2017ର ଗାଡ଼ି ଅଛି। ଆପଣଙ୍କର ଫାଷ୍ଟ ଓନର ଗାଡ଼ିଟି ରହିବ। ଗାଡ଼ି ବି ପୁରା ପ୍ରପରଲି ଆପଣ ଦେଖୁଛନ୍ତି, ଗ୍ରେ କଲର୍ରେ, ସବୁ ଆକ୍ସେସରିଜ୍ ବି ବହୁତ ଗୁଡ଼ିଏ ଲାଗିଛି। ଗାଡ଼ି ବି ମେଣ୍ଟେନ୍ ହେଇକି ରହିଛି। 40,129 କିଲୋମିଟର ଚାଲିଛି, ଯେଉଁଟାକି କିଲୋମିଟର ମଧ୍ୟ ଆପଣଙ୍କର ଜେନୁଇନ୍ ରହିବ।
ଭିଏକ୍ସଆଇ ମାନୁଆଲ ଅଛି?
VXI manual, 339, same price.
339। ଏଇଟା 17ର ଅଛି?
17।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 60,000।
ଇଏ ମାଇଲେଜ କେତେ ଆଉଛି?
ଏ ବି 20 ପାଖାପାଖି।
17 ଆଉଛି?
ହୁଁ।
ଆଉ କିଛି ଖର୍ଚ୍ଚ ଅଛି?
ନା। ଟାୟାର ଫାୟାର ବଢ଼ିଆ।
ଖର୍ଚ୍ଚ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆସିକି ଚଲେଇବାକୁ ପଡ଼ିବ।
ଆଜ୍ଞା।
ଆସିକି ଚଲାନ୍ତୁ। ତଥାପି ଭାଇ କେତେ, 4-5 ବର୍ଷ ଫଣ୍ଡିଂ?
ସେଟା ଖାଲି ବେଲୁନ ବାନ୍ଧିଦେଲ ଦିଟା।
4-5 ବର୍ଷ ଭାଇ ଫଣ୍ଡିଂ ହବ?
କରିଦବା। ଆଁ?
ଫଣ୍ଡିଂ କେତେ ବର୍ଷ ହବ?
ଏଇଟା ଆପଣଙ୍କର 5 ବର୍ଷ।
5 ବର୍ଷ ହେଇଯିବ?
ହଁ।
ଆଉ ଗାଡ଼ି ଆମର କ'ଣ ଅଫର କିଛି ଅଛି ବର୍ତ୍ତମାନ କାର ମାର୍ଟରେ?
ବର୍ତ୍ତମାନ କାର୍ ମାର୍ଟରେ ଗୋଟିଏ ଅଫର, ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ବଢ଼ିଆ ପ୍ରାଇସ୍ରେ ଅଛି। ଆସନ୍ତୁ, ଜେନୁଇନ୍ ଗାଡ଼ି, କାମ ନଥିବା ଗାଡ଼ି, କିଛି ମେଣ୍ଟେନାନ୍ସ ନାହିଁ, ନେଇକି ଯାଆନ୍ତୁ। ଲୋକ କହୁଛନ୍ତି ଆମେ ମେଣ୍ଟେନାନ୍ସ ଫ୍ରି କରିଦେବୁ, ସର୍ଭିସ୍ ଆମେ ଆପଣଙ୍କ କାମ କରିକି ଦେବୁ। ଆଜ୍ଞା, ଆମର ତ ଗାଡ଼ି କାମ ହିଁ ମାଗିବନି, ଆମେ କରିବୁ କାହିଁକି?
ଖାଲି ଆପଣ ଗୋଟେ ମାନେ ଗାଡ଼ି କଣ୍ଡିସନ ଯଦି ଯେମିତି ଆପଣ ଭାଇ ଯେମିତି କହୁଛନ୍ତି, ଖାଲି ଇଞ୍ଜିନ୍
ତ ଜାଣିବା ପାଇଁ ହେଲେ ଜଣେ ଭାଇ ଆମର ବର୍ତ୍ତମାନ ଡେଲିଭରି ନେଉଛନ୍ତି, ତାଙ୍କୁ ଟିକେ ପଚାରିବା କେମିତି ଏକ୍ସପିରିଏନ୍ସ ରହିଲା। ଆସନ୍ତୁ ସାର୍।
ହ୍ୱାଇଟ୍ କଲର୍ ବାଲେନୋ ଭାଇ ଆମର ଅଛନ୍ତି ରେଡି ହେଇ କହିବା ପାଇଁକା। ଭାଇଙ୍କୁ ଅପେକ୍ଷା କରେଇଥିବାରୁ ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛି। ଭାଇ ନମସ୍କାର, ଆପଣ ନାଁଟା ଭାଇ କହିଛନ୍ତି?
ବିକ୍ରମ ସିଂ ସାର୍।
କୋଉଠୁ ଆସିଥିଲେ ଭାଇ?
କଟକରୁ।
କଟକରୁ। ଭାଇ ଆମର ରେଡି ବି କରିସାରିଲେଣି।
ଗାଡ଼ି କାଇଁ ଷ୍ଟାର୍ଟ କରୁଛ? ରହୁନ।
ଡେଲିଭରି ଦେବା ପାଇଁକା।
ଟିକେ ରୁହନ୍ତୁ ସାର୍।
କେତେ ସମୟ ଭାଇ ଲାଗିଲା ଗାଡ଼ି ଏକ୍ସଚେଞ୍ଜ କରି ଗାଡ଼ି ଆଉ ଗୋଟେ ନେବା ପାଇଁକା?
ଏକ୍ସଚେଞ୍ଜ କରିକି ତ ଘଣ୍ଟା ଭିତରେ ହେଇଗଲା ଆଜ୍ଞା।
ମେନ୍ କଥା କୁହନ୍ତୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ହେବାକୁ ଯାଉଛି ଯେ ଏକ୍ସଚେଞ୍ଜରେ ଭାଇ ଗାଡ଼ି ନେଇକି ଯାଉଛନ୍ତି, ରେଟ୍ ପଚାରିବା କେମିତି କ'ଣ ପାଇଲେ?
ଦେଖନ୍ତୁ, ଆକ୍ଚୁଆଲି ସତ କଥା ହେଲା, ମୁଁ ତ ନେଇ ସାରିଲିଣି, ଆଉ ତ ଫେରେଇ ପାରିବିନି କି ଯାହା ବି କରିପାରିବିନି ମୁଁ ବି।
ମେନ୍ କଥା କୁହନ୍ତୁ, ଗାଡ଼ି ଯୋଉ ଏକ୍ସଚେଞ୍ଜ
ହଁ, ମୁଁ ସେଇ କଥା ଏକ୍ସପିରିଏନ୍ସଟା କହୁଛି କି ମୁଁ ଯୁଆଡ଼ୁ ଯାହା ବୁଝିଥିଲି, ଯୋଉ ଭଳିଆ ରେଟ୍ ଭାଇ ଦେଲେ, ସେ ରେଟ୍ କେହି ଦେଇନଥିଲେ।
Experience ଟା କେମିତି ରହିଲା?
ଏଇଟା ହେଲା ନିରାଟ ସତ୍ୟ କଥା।
ଦାଦା ଭାଇ, କେତେ ଦିନ ହେଲା ଗାଡ଼ି ବିକିବ ବୋଲି ଭାବିଥିଲେ?
ମୁଁ ଗାଡ଼ି ବିକିବି ବୋଲିକି 10 ଦିନ ପୂର୍ବରୁ ଭାବିଥିଲି। ତେଣୁ ଆଜି ଭାଇଙ୍କ କତିକି ଆଇଲି, ଏକ୍ସଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ନେଇଗଲି।
କୋଉ ଗାଡ଼ିଟା ଭାଇ?
ୱାଗନର ଏକ୍ସଚେଞ୍ଜ କଲି 2010 ମସିହାର।
ଘଣ୍ଟାଏ ଭିତରେ ହେଇଗଲା?
ହଁ, ଘଣ୍ଟା ଭିତରେ ହେଇଗଲା।
ରେଟ୍ ଭଲ ମିଳିଲା?
ଭଲ ରେଟ୍ ମିଳିଲା।
ଆଉ ବାଲେନୋଟା ପସନ୍ଦ କଲେ, ଗାଡ଼ି ଚଲେଇକି ଦେଖିଥିଲେ ନା କେମିତି?
ହଁ, ଚଲେଇକି ଦେଖିଥିଲି। 7 ଦିନ ପୂର୍ବରୁ ଆସି ଚଲେଇକି ଟେଷ୍ଟ ଡ୍ରାଇଭ୍ କରିଥିଲି, ଦେଖିଥିଲି।
ଚଲେଇକି ସେଥିପାଇଁ କହୁଛି, ଆପଣ ଚଲେଇକି ଦେଖନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ହ୍ୱାଇଟ୍
ନିଶ୍ଚିନ୍ତ, ଯିଏ ବି ଆସୁଛନ୍ତି ଚଲେଇକି ଦେଖିବେ। ତାପରେ ଯଦି ବି ନିଜେ ପାରୁଛନ୍ତି ମେକାନିକ୍ ଆଣିବେ, କିଛି ମେକାନିକ୍ ଆଣିବା ଦରକାର ନାହିଁ। ଏଠି ଗାଡ଼ି ସବୁ ଭଲ ଗାଡ଼ି ରହୁଛି, ମୁଁ ନିଜେ ସାଟିସ୍ଫାଏ, ଭଲ ଗାଡ଼ି ରହୁଛି। ଆପଣ ଆରାମସେ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ନେଇକି ଯିବେ।
ମାନେ ଅପଗ୍ରେଡର ଇଚ୍ଛା ଥିଲା ନା ଏକ୍ସଚେଞ୍ଜ, ମାନେ ରିଜିନ୍ କ'ଣ?
ରିଜିନ୍ ହେଲା, ଯେହେତୁ ଗୋଟେ ଗାଡ଼ି ଆମେ ଚଲେଇଲୁଣି କିଛି ଦିନ, ଫେର ଚେଞ୍ଜ କରି ଆଉ ଗୋଟେ।
ଚଲେଇଲେଣି?
ଆମେ ଚଲୁଣି 5-7 ବର୍ଷ ଚଲେଇଲୁଣି, ହଁ।
ସାର୍, ଆପଣ ଯେଉଁ କାର୍ ମାର୍ଟକୁ ଆସିଲେ, ଏଠି ଆପଣ ଆସିବାଠୁ ପିଲା ଟେଷ୍ଟ ଡ୍ରାଇଭ୍ ଦେବା, ଷ୍ଟାଫଙ୍କର ବିହେଭିୟର, ଆପଣଙ୍କ ସହିତ ପ୍ରୋସେସ୍, ଏ ସବୁ ଜିନିଷ କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଟିକେ ଆମ କ୍ୟାମେରା ସାମ୍ନାରେ ଟିକେ ଆମ କଷ୍ଟମର ମାନଙ୍କୁ।
ବହୁତ ବଢ଼ିଆ, ଏଠି ବହୁତ ବଢ଼ିଆ। ମୁଁ ବି ଆ ପୂର୍ବରୁ ଚାରି ପାଞ୍ଚଟା ସୋରୁମ୍ ବୁଲିଛି। ଯେହେତୁ ଜଣେ ଯେକୌଣସି ଜିନିଷ କିଣିବ, ବୁଲିବ ନିଶ୍ଚିନ୍ତ। ମୁଁ ଚାରି ପାଞ୍ଚଟା ସୋରୁମ୍ ବୁଲିଛି, ସେଠି ଯେମିତି କଥାବାର୍ତ୍ତା ଯାହା ବି କରିଥିଲେ, ମୋତେ ସାଟିସ୍ଫାଇ ଲାଗିନଥିଲା। ଏଠି ମୋତେ ସାଟିସ୍ଫାଇ ଲାଗିଲା। ସେଠି ମାନେ କଟକରୁ ଆସିଲା ବାଟରେ ବି ଆହୁରି 10ଟା ସୋରୁମ୍ ଅଛି, କିନ୍ତୁ ମୁଁ 10ଟା ସୋରୁମ୍ ପାର ହେଇକି ଟିକେ ଆସିଲି ମାନେ ମୋତେ ସେତିକି ସାଟିସ୍ଫାଇ ଲାଗିଛି। ମୁଁ ଆସିକି ଭାଇକି କାର୍ ଦେଲି, ଆଉ ଗୋଟେ କାର୍ ନେଲି, ଯାଉଛି।
ତ ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଏଇଠିକି ଆସିବା ଦରକାର। ନିଶ୍ଚିନ୍ତ ଏଇଠିକି ହିଁ ଆସିବା ଦରକାର। ଆଉ ଯୁଆଡ଼େ ବି ଯାହା ଅଛି ଆପଣ ଛାଡ଼ିକି ଏଇଠିକି ଆସିବେ, ଆପଣ ଉପଯୁକ୍ତ ସମ୍ମାନ ପାଇବେ ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଉପଯୁକ୍ତ ଜିନିଷ ପାଇବେ।
ଭାଇଙ୍କ କଥା ସତ ରହୁଛି ମିଛ ରହୁଛି ଜାଣିବା ପାଇଁ ବି ହେଲେ ସେ ତ ନିଜେ କଷ୍ଟମର, ତଥାପି ସୋରୁମ୍ ଆସିବାକୁ ପଡ଼ିବ। ଅଲରେଡ଼ି ଭାଇ ଆମର କଷ୍ଟମର, ଏ ଯେଉଁ କଷ୍ଟମର କହୁଛି, କଷ୍ଟମର ଆଙ୍କର, ସବସ୍କ୍ରାଇବର ଆମର, ସେଥିପାଇଁ ଧନ୍ୟବାଦ ବହୁତ ବହୁତ ଆପଣଙ୍କୁ। ତଥାପି ଏଇ ଗାଡ଼ିଟା ଭାଇ ରେଟ୍ କେମିତି କରିଦେଲେ ସଞ୍ଜୟ ଭାଇ ଆମର?
ଏଇଟା ଭାଇ ତ କହୁଥିଲେ 3 ଲକ୍ଷ, 4 ଲକ୍ଷ 60 କହୁଥିଲେ, କିନ୍ତୁ ଭାଇଙ୍କି ରିକ୍ୱେଷ୍ଟ କଲା ପରେ ଭାଇ 4 ଲକ୍ଷ 35ରେ ଫାଇନାଲ୍ କଲେ। ହଁ।
ଗାଡ଼ିର ଇନ୍ସୁରାନ୍ସ ହେରିକା ସବୁ କରେଇ?
ସବୁ ଇନ୍ସୁରାନ୍ସ। ଏବେ ବି ମୁଁ ମୋର ମନେ ନଥିଲା ଗୋଟେ ଜିନିଷ, ସାନ ଭାଇ କହିଲାଠୁ ମନେ ପଡ଼ିଲା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଭାଇ ତାପରେ କହିଲେ କି ମୁଁ ଆପ୍ଲାଏ କରିଦେଇଛି, କାଗଜ ନେଇଯିବେ, ଆପଣ ନେଇଯିବେ। ସେଇଟା ବହୁତ ମୋତେ ଖୁସି ଲାଗିଲା।
ସବୁ ଜିନିଷ ଅପଡେଟ୍ କରିକି ବି ଦିଆହେଉଛି। ଆକ୍ଚୁଆଲି ଘରେ ଭାଇ ଗାଡ଼ି ପସନ୍ଦ କରୁଛନ୍ତି?
ହଁ, ନିଶ୍ଚିନ୍ତ।
ଭାଇ ଆସିଛନ୍ତି ବା ସାଙ୍ଗରେ ତାଙ୍କ?
ଭାଇ ଆସନ୍ତି, ସାନ ଭାଇ ଆସିଛନ୍ତି।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବୁ ସେଫ୍ ଜର୍ଣ୍ଣି, ଭଲରେ ଭଲରେ ଯାଇ ଘରେ ପହଞ୍ଚିବେ।
Sir, congratulations.
ଆଉ ତାଙ୍କର ମତାମତ ଏଥିପାଇଁ ମୂଲ୍ୟବାନ, ଯେହେତୁ ଏକ୍ସଚେଞ୍ଜରେ ଗାଡ଼ି ନେଇକି ଯାଉଛନ୍ତି। ସେଇଟା ବି ଆମର ଭିଡ଼ିଓରେ କରିବାର ଥିଲା, ଆଜି ବି ଫୁଲଫିଲ୍ ହେଲା। ଭାଇଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ। ଏଠି ନୂଆ ଜେନେରେସନ୍ ୱାଗନର ଅଛି ଆମର। ଏଇଟା 1000 ନା 1200 ଅଛି?
ଏଇଟା 1200 ଅଛି ଭାଇ, 1.2।
କେବେ ଗାଡ଼ି ଥିଲା?
2019 ମସିହାର ଗାଡ଼ି। ଏଇଟା ବି genuine running 22,800 with service history.
First owner?
First owner.
1200 CC mileage କେତେ, 16-17 ଆସୁଛି?
ବେଶୀ ଆସୁଛି ଭାଇ।
ମାନୁଆଲ ଅଛି, VXI?
VXI।
Insurance ହେଲା?
Insurance valid.
Rate କେତେ ଅଛି?
ରେଟ୍ ଅଛି ଆପଣଙ୍କର 469।
4,69,000, 17ର?
ଆଜ୍ଞା।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ 70-80 ହଜାର।
70। କେତେ ବର୍ଷ ପାଇଁ ହେବ?
5 ବର୍ଷ।
ଆଉ ଆମର ଫାଇନାନ୍ସଟା ଦେଖନ୍ତୁ, ଆମର ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଭ୍ୟାରି କରିବ। ସମୟଟା କହ ମିନିମମ୍ ହାତରେ 4 ଦିନ ଧରିକି ଚାଲ।
ନିହାତି।
ନାଇଁ କି ଭାଇ?
ଆଜ୍ଞା।
ଏଠି ଏଇ ଗାଡ଼ି ଦେଖିବା ତ ଦେଖି ହେବନି, ଡେଲିଭରି ହବ। ଏପଟେ ଆହୁରି ଗାଡ଼ି ଅଛି ଭାଇ ଆମର, ହ୍ୱାଇଟ୍ କଲର୍ ୱାଗନର ବି ଗୋଟେ ରଖିଛନ୍ତି। ହ୍ୱାଇଟ୍ କଲର୍ ବାଲାନ ତ ପଳେଇଲା। ଭୁବନେଶ୍ୱର ଗାଡ଼ି ଅଛି, 9402। କଲର୍ଟା ଭଲ ଅଛି, କୋଉଠି ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ। କେବେକାର ଥିଲା ଭାଇ?
15ର ଗାଡ଼ି, ଫାଷ୍ଟ ଓନର, 58,800 କିଲୋମିଟର ଚାଲିଛି।
VXI?
VXI, 339।
339?
Yes.
ଆଉ କଟିବ ତା ଦେହରେ?
ନେଗୋସିଏସନ୍ ବହୁତ କମ୍।
କମ୍ ଅଛି। ଆଉ ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ A1। ଗାଡ଼ି କଣ୍ଡିସନରେ କିଛି କଟାକଟି ନାହିଁ, କଣ୍ଡିସନ୍ ଏକ ନମ୍ବର।
ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ମିଳିବ, କିନ୍ତୁ ହାଇଟ୍ ଗାଡ଼ି ଆପଣଙ୍କୁ ମିଳିବ। ମାରୁତି ଯିବ, ପେଟ୍ରୋଲ ଇଞ୍ଜିନ୍ ଜାଣିଥିବ, ଅଲରେଡ଼ି ସକ୍ସେସଫୁଲ୍। ମୁଁ କହିବା କିଛି ଦରକାର ନାହିଁ, ଲୋକମାନେ
WagonR name is enough.
ଇଏ ଭାଇ ଡିପି କେତେ ଲାଗିବ ତଥାପି?
ଡିପି ଏଇଟା 60ରୁ 70।
କେତେ ବର୍ଷ ପାଇଁ ହବ?
3 ବର୍ଷ।
3 ବର୍ଷ। ଆଉ ଆମର ଆଉ ଗୋଟେ ବି ଗୋଲ୍ଡେନ୍ କଲର୍ ୱାଗନର ଅଛି ଏଠି, ଭୁବନେଶ୍ୱର ଗାଡ଼ି ଅଛି, 3499।
2010ର ଗାଡ଼ି, ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି, 1 ଲାଖ 59 ଅଛି, 96,000 କିଲୋମିଟର ଚାଲିଛି।
1,59,000?
ଆଜ୍ଞା।
ଆଉ ଇନ୍ସୁରାନ୍ସ ହେରିକା?
ଭ୍ୟାଲିଡ୍।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
A1 ପୁରା।
ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ।
ଏସି ଚାଲୁଛି?
AC ready.
ଏ ଗାଡ଼ି ମାଇଲେଜ ବେଶୀ ଭଲ ଆଉଛି ନା ଏଇ ଯୋଉ ଏ ମଡେଲ ଗୁଡ଼ା ବେଶୀ?
କେ ସିରିଜଟା ଟିକେ ଭଲ ଅଛି କମ୍ପେୟାର ଟୁ this.
କିନ୍ତୁ ଇଏ ଆପଣ ମଜବୁତ ଆପଣଙ୍କର ଟିକେ ରହିବ।
ବଢ଼ିଆ, ବିଲ୍ଡ କ୍ୱାଲିଟି ମସ୍ତ।
ଗାଡ଼ି ଦେଖିବା ବି ଭଲ। ଆଉ ଆମର କହିବା ଗାଡ଼ି ଭାଇ ଯୋଉଦିନ ଡେଲିଭରି ହବ, କ'ଣ ଅଏଲ୍ ହେରିକା ଚେଞ୍ଜ କରି ଦିଆ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆହେବନି, କିନ୍ତୁ ଆମେ ମ୍ୟାକ୍ସିମମ୍ ଗାଡ଼ି ଯେତେବେଳେ ଦେଖୁ ଇଞ୍ଜିନ୍ ଅଏଲ୍ର କିଛି ପ୍ରୋବ୍ଲେମ୍ ଅଛି, ବଟ୍ ଅଲରେଡ଼ି ଖରାପ ହେଇଯାଇଛି ଅଏଲ୍ଟା, ତ ଆମେ ଯେତେବେଳେ ଗାଡ଼ି ଆଣୁ ସେତେବେଳେ ହିଁ ଚେଞ୍ଜ କରିଦେଉ। କାରଣ ତାପରେ ଆମ କଷ୍ଟମର ଗାଡ଼ି ଚଲାଉଛନ୍ତି, ଆମେ ବି ଟିକେ କେତେବେଳେ କୁଆଡ଼େ ଦରକାର ହେଲେ ଗାଡ଼ି ନେଇକି ଯାଉଛୁ। ତେଣୁକରି ଯେଉଁ ଗାଡ଼ିର ଇଞ୍ଜିନ୍ ଅଏଲ୍ ରିକ୍ୱାରମେଣ୍ଟ ଅଛି ଚେଞ୍ଜ କରିବାର, ସେଇଟା ଆମେ ଅଲରେଡ଼ି ପୂର୍ବରୁ କରେଇ ଦେଉଛୁ। ଆଉ ଯେଉଁଟା 3000 5000 କିଲୋମିଟର ଚାଲିବ, ତାକୁ ଚେଞ୍ଜ କରିବା ଦରକାର ନାହିଁ। ତାପରେ ବି କହିଲା ପରେ ବି ଯଦି କଷ୍ଟମର କହୁଛନ୍ତି ନାଇଁ ମୋର କରିଦେବୁ, ତାହେଲେ ତାଙ୍କ ଇଚ୍ଛା, ଓନର ସେମାନେ, ସେ ଯାହା କରିବେ।
ପେମେଣ୍ଟ କଲେ ଆପଣଙ୍କର ହେଇଯିବ?
ହେଇଯିବ।
ଡେଲିଭରି ପୂର୍ବରୁ ହେଇଯିବ। ଏଠି ଆଉ ଗୋଟେ ୱାଗନର ଅଛି, ଗ୍ରେ କଲର୍, ଓଆରରେ ଅଛି, ଭୁବନେଶ୍ୱର ଗାଡ଼ି, 7268। ଏଇଟା କେବେ ଗାଡ଼ି ଥିଲା?
ଏଇଟା 2011ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ ଆପଣଙ୍କର, 48,000 କିଲୋମିଟର ଚାଲିଛି, 1 ଲାଖ 89।
189?
ଆଜ୍ଞା।
11ର?
ଆଜ୍ଞା।
ଜେନ୍ୟୁନ୍ ଭାଇ ସେତିକି ଚାଲିଛି?
Genuine.
ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ପଡ଼ିବ ଭାଇ?
ନା।
ଏସି ଗ୍ୟାସ୍ ହେରିକା ଭଲ ଅଛି?
ସବୁ ବଢ଼ିଆ ଅଛି, କୁଲିଂ ଫୁଲିଂ।
ଖରାରେ ତ ଥୁଆ ହେଉଛି, ତଥାପି ଆସିକି ଚଲାନ୍ତୁ।
ଆଜ୍ଞା।
ଆଉ ଇଫେକ୍ଟିଭନେସ୍ ଦେଖିବା ପାଇଁ ଟିକେ ସମୟ ଦିଅନ୍ତୁ ଗାଡ଼ିକି। ଗାଡ଼ିକି ଆସିକି ସାଙ୍ଗେ ସାଙ୍ଗେ ଅନ୍
ଏସିଟା ହଠାତ୍ ଆପଣ ଅନ୍ କଲେ କ'ଣ ହେବ ତା
ତା ଭିତରେ ଅଲରେଡ଼ି ଗରମ ଥିବ, ମାନେ ବାହାର ଟେମ୍ପରେଚର ଦି ଡବଲ ତିନି ଡବଲ ଟେମ୍ପରେଚର ଥିବ। ଆଉ ଏଇଟା ଆମର ଅଛି କେତେ, ଲକ୍ଷେ 80 ନା କେତେ?
ଏଇଟା 189।
ଇଏ ଫାଇନାନ୍ସ ହବ?
ଫାଇନାନ୍ସ ହେବନି, କ୍ୟାସ୍ ଉପରେ କାରବାର। ଏବେ ଯାହା ଦେଖିବା ପ୍ରାୟ କ୍ୟାସ୍।
ଗାଡ଼ି କରୁଛନ୍ତି, ଯଦି ଓଡି ନମ୍ବର କହିବା କେବେ
ଯଦି ଭୁବନେଶ୍ୱର, କଟକ ଭୁବନେଶ୍ୱର ଲୋକ ହେବେ, ତାହେଲେ ଆମେ ଟ୍ରାଏ କରିପାରିବା।
I10 ଆଉ ଗୋଟେ ଅଛି ଆମର, ରେଡ୍ କଲର୍ କି ଅରେଞ୍ଜ ଟାଇପ୍ର ଅଛି, ଭୁବନେଶ୍ୱର।
ରେଡ୍ କଲର୍ଟା ଅଛି, ମେରୁନ୍ କଲର୍ ଅଛି। ଆକ୍ଚୁଆଲି ଏଇଟା ଭାଇ 2011 ନଭେମ୍ବରର ଗାଡ଼ି ଅଛି, 63,420 କିଲୋମିଟର ଚାଲିଛି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 189।
63,000 ଜେନୁଇନ୍ ଚାଲିଛି ନାଇଁ?
ଆଜ୍ଞା।
ଫୋର୍ ସିଲିଣ୍ଡର, 1200 ନା 1100 କ'ଣ ଅଛି?
ଏଇଟା 1200।
1200। ଇନ୍ସୁରାନ୍ସ ଥିଲା?
Insurance valid.
ଏ ଗାଡ଼ି ଗୁଡ଼ା ମାଇଲେଜ କେତେ ଆଉଛି ଭାଇ?
ଏଇଟା ସେଇ 16-17 ଭଳିଆ ଆସିବ।
15-16 ଧରି ଚାଲୁ, କିନ୍ତୁ ଆପଣ ପାୱାରଫୁଲ୍ ରହିବ, ୱାଗନରଠୁ ଟିକେ ପାୱାରଫୁଲ୍ ରହିବ। ଆଉ ଗାଡ଼ି ଭାଇ କେମିତି ଅଛି?
ଗାଡ଼ି ଭଲ ଅଛି।
ଭଲ ଅଛି।
କାରମାର୍ଟ ଗାଡ଼ି ସାର୍ଟିଫାଇଡ୍।
ତା ପାଖରେ ୱାଗନର ସ୍କାଏ ବ୍ଲୁ କଲର୍ ଅଛି, କଟକ ଗାଡ଼ି, 8311 ୱାନ୍ ନମ୍ବର ଅଛି। ଏଇଟା ଭାଇ କେବେ ଥିଲା?
ଏଇଟା ଆପଣଙ୍କର 2012ର ଗାଡ଼ି ଅଛି, ସେକେଣ୍ଡ ଓନରରେ ରହିବ ଗାଡ଼ି। ଆପଣଙ୍କର 64,368 running ହେଇଛି ଆଉ ପ୍ରାଇସ୍ ଅଛି 2,19,000।
ଓନର କେତେ ଅଛି?
Owner serial second.
Second.
ଆଜ୍ଞା।
ଆଉ ଫଣ୍ଡିଂ ହବନି?
ଫଣ୍ଡିଂ ହେବନି। କ୍ୟାସ୍।
ଦୁଇ 19।
2.19।
12 ଲାଷ୍ଟ।
12 ଲାଷ୍ଟ। ତଥାପି ଏଇଟା କଟକ ଭୁବନେଶ୍ୱର ଲୋକଙ୍କ ପାଇଁ ଆମେ ଫଣ୍ଡିଂରେ ଟ୍ରାଏ କରିପାରିବା। ବର୍ତ୍ତମାନ କେତେଟା ଫାଇନାନ୍ସରେ ଅପସନ୍ ଆସିଲାଣି।
ବର୍ଷେ 2 ବର୍ଷ
କଷ୍ଟ ଆଜ୍ଞା, ଯୋଉ ଲୋକ ବଢ଼େଇକି କହୁଛନ୍ତି ଆମେ କରିଦେବୁ ଆଜ୍ଞା, ହେଇଯିବ, ଆସନ୍ତୁ, ଗୋଟେ ବୁଲେଇ ବାଲେଇକି ଲୋକଙ୍କୁ ହଇରାଣ କରିବା କଥା, ସେଇ ଜିନିଷ ଏଠି ହବ।
interest rate ଅଧିକ ଆସିବ। ଇଣ୍ଟରେଷ୍ଟ ରେଟ୍ ଭାଇ ଅଧିକ ଆସିବ।
ନିଶ୍ଚିତ।
2012ର ଅଛି, 2,19,000।
ଆଜ୍ଞା।
ନେଗୋସିଏସନ୍ ବି ହାଲକା ହାଲକା ଅଛି ସୋରୁମ୍। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି, କଟକ ଗାଡ଼ି, 3235। ଏଇଟା ଭି କେବେ ଗାଡ଼ି ଥିଲା ଏଇଟା?
ମସ୍ତ ଗାଡ଼ିଟା ଅଛି। 2015ର ଗାଡ଼ି ଅଛି, ପୁରା ଏକଦମ ମେଣ୍ଟେନ୍, ପ୍ରପର ମେଣ୍ଟେନ୍ ଅଛି ଗାଡ଼ି। 62,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି, 3 ଲାଖ 39।
ଆଉ କେବେ? 15?
15।
ସେଇଟା ବି 15 ଥିଲା।
ସେଇଟା 15 ଥିଲା, ସେଇଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି। ବଟ୍ ଯେଉଁମାନେ ଚାହୁଁଛନ୍ତି କଥା ହେଇପାରିବେ। ଯେପର୍ଯ୍ୟନ୍ତ ଗାଡ଼ି ଯାଇନି ସେ ପର୍ଯ୍ୟନ୍ତ ଅପସନ୍ ଅଛି ଆପଣଙ୍କ ହାତରେ।
15, ଫାଷ୍ଟ ଓନର, ତିନି କେତେ?
3.39।
ତାପରେ ନେଗୋସିଏସନ୍।
ଆଜ୍ଞା।
ଏବେ ଦେଖନ୍ତୁ, ୱାଗନର ଗୁଡ଼ା ଯେତିକି 15-16 ଦେଖାଯାଉଛି, ପାଖାପାଖି ସେମ୍ ଫଣ୍ଡିଂ ହେଇଛି।
ଆଜ୍ଞା।
ଆଉ କଣ୍ଡିସନ୍ ଗୁଡ଼ା କିନ୍ତୁ ଭ୍ୟାରି କରିବ, ସେଇଟା ଆସିକି ଦେଖନ୍ତୁ। ଆପଣ ଯୋଉଟା ଭଲ ଲାଗିବ ସେଇଟା ଆଗକୁ ପ୍ରିଫର କରିବେ। ୱାଗନର ବୋଧେ କହିବ ଚାରି ପାଞ୍ଚଟା ଖଣ୍ଡେ ଅଛି।
ୱାଗନର ଅଛି, i20, Baleno, Verna, Ciaz, Fortuner, Crysta, Swift ସବୁ ଅଛି।
ବୋଲେରୋ ବି ଅଛି।
ବୋଲେରୋ ବି ଅଛି, 15 ଲକ୍ଷ 90 ବି ଅଛି, 60,000 ବି ଅଛି।
ତାପରେ ସୁଇଫ୍ଟ ବି ଅଛି, 8988 ନମ୍ବର।
ଯାହା ଖୋଜିବେ।
ଏଇଟା ଭାଇ କେବେ ଗାଡ଼ି ଥିଲା ଭୁବନେଶ୍ୱର?
ଏଇଟା ଆପଣଙ୍କର ଭୁବନେଶ୍ୱରର ଗାଡ଼ି ନମ୍ବର ଅଛି, ଗାଡ଼ି ନମ୍ବର ବି ବଢ଼ିଆ ଅଛି, 8988। ଗାଡ଼ି ଆପଣଙ୍କର 2015ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 4,19,000।
4,19,000, ପେଟ୍ରୋଲ?
41,000 ଚାଲିଛି, ପେଟ୍ରୋଲ।
ଆଉ ଗାଡ଼ି ସେ ଭାଇ ଓନର ଭାଇ କେମିତି ରଖିଥିଲେ ଗାଡ଼ିଟା?
ବଢ଼ିଆ ମେଣ୍ଟେନ୍ ଅଛି ପୁରା।
ବ୍ୟାଟେରୀ କଣ୍ଡିସନ ସବୁ ଗାଡ଼ି କେମିତି ରହୁଛି?
90% ଭଲ।
ଭଲ ରହୁଛି। ପେଟ୍ରୋଲ ଗାଡ଼ିରେ ଟେନସନ୍ ନାହିଁ, ଡିଜେଲ ଗାଡ଼ିରେ ଟିକେ ଆପଣ ୱିକ୍ ହେବାର ଚାନ୍ସେସ୍ ରହୁଛି ଗାଡ଼ି ଠିଆ ହେଲେ। ଡିପି ଭାଇ କେତେ ଲାଗିବ ଗାଡ଼ିରେ?
ଡିପି ଆପଣଙ୍କର ଏଇଟା ଧରି ନିଅନ୍ତୁ 70ରୁ 80 ହଜାର।
ଇଲେକ୍ଟ୍ରିକାଲ କେମିତି ସବୁ ଅଛି?
ଭଲ।
ପାୱାର
ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ଏସବୁ ଜିନିଷ ଏତେ ନର୍ମାଲି ତ ଖରାପ ହୁଏନି କୌଣସି ଗାଡ଼ିରେ।
ଆଉ ଗାଡ଼ି ୟୁସେଜ୍ ଉପରେ ରହୁଛି ଆଉ ଓନରଙ୍କ ଉପରେ ରହୁଛି, ସେ ଗାଡ଼ିଟାକୁ କେମିତି ରଖୁଛନ୍ତି। ଆଉ ଗୋଟେ i10 ଅଛି, ଗୋଲ୍ଡେନ୍ କଲର୍ରେ, କଟକ ଗାଡ଼ି ଅଛି, 7407। ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା 2010ର ଡିସେମ୍ବରର ଗାଡ଼ି ଅଛି, ଆପଣ 11 ଧରିକି ଚାଲିପାରିବେ। 47,618 କିଲୋମିଟର ଚାଲିଛି, ସେକେଣ୍ଡ ଓନର ଗାଡ଼ି ରହିବ, 1 ଲାଖ 69।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 47,000।
1,69,000 ରେଟ୍ ଅଛି।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଏରିଆ ଥିଲା?
Insurance valid.
ଇଏ 1100 ଅଛି?
ଆଜ୍ଞା।
1100 ଅଛି। ଗାଡ଼ି କଣ୍ଡିସନ୍ ଭାଇ?
ବଢ଼ିଆ ଏକଦମ।
ଭଲ ଅଛି। ଡେଲିଭରି ଦିନ ଭାଇ କେତେ କ'ଣ ତେଲ ରହୁଛି ଗାଡ଼ିରେ?
ଡେଲିଭରି ଦିନ ନର୍ମାଲି ରହୁଛି, ନର୍ମାଲ 3-4 ଲିଟର ଭଳିଆ ରହୁଛି।
ପେଟ୍ରୋଲ ପମ୍ପ?
ପେଟ୍ରୋଲ ପମ୍ପ ଯାଇ କମ୍ଫର୍ଟେବଲି ଯାଇପାରିବେ।
ପାଖରେ ସବୁଠି ପେଟ୍ରୋଲ ପମ୍ପ ପୁରା ଭର୍ତ୍ତି ହେଇକି ବି ଅଛି।
ଆଜ୍ଞା।
9 ସିଟର ଅଛି ଏଇଟା ବୋଧେ?
9 ସିଟର ବୋଲେରୋ, ଏଇଟା ବୁକିଂ ହେଇଯାଇଛି। ଫିର୍ ବି ଜମା ମନ ଦୁଃଖ କରିବେନି, ଯଦି ଦରକାର ଅଛି ଫୋନ୍ କରିବେ, ଆହୁରି ଗାଡ଼ି ଆସୁଛି, ଆପଣମାନଙ୍କୁ ଦେବା।
ଭାଇ, କେତେରେ ଗଲା ଏଇଟା?
ଏଇଟା ଆପଣଙ୍କର ଗଲା 8,35,000।
କେବେ ଗାଡ଼ି ଥିଲା?
2018 ଗାଡ଼ି ଥିଲା।
18, 8 35।
ଆଜ୍ଞା।
ଫାଇନାନ୍ସ ତ ଫାଇନାନ୍ସ କ୍ଲିୟର ହେଲା?
Finance already under process.
Under process ଅଛି। ଆଉ ଏଇଟା
ବର୍ତ୍ତମାନ ଆସିଗଲା ବ୍ଲାକ୍ ବିୟୁଟି।
ଧଳାଟା ନାଇଁ, ଅଲ୍ଟୋଟା?
ଅଲ୍ଟୋଟା ଚାଲି ଯାଇଛି, କ୍ଷମା କର।
ଅଲ୍ଟୋଟା ଚାଲି।
ସେଇଟା ତାକୁ ଲୁଚେଇକି ରଖାହେଇଛି, ତା ପାଇଁ ଦୁନିଆ ଝାମେଲା। ଆମର ଏଠି ପ୍ରୋବ୍ଲେମ୍ ହେଉଛି ଗୋଟିଏ ଗୋଟେ ଗୋଟେ ଗାଡ଼ି ପିଛା ଦୁଇଟା ତିନିଟା କଷ୍ଟମର।
ସେଥିପାଇଁ ଅସୁବିଧା ହଉଛି।
ମାନେ ହାତ ଯୋଡ଼ି ଯୋଡ଼ି ଥକି ଗଲୁଣି ଆମେ।
ଆଉ ଦେଖନ୍ତୁ।
ତେଣୁକରି ଯୋଉଟା କାମ ସରିଲା ତାକୁ ନେଇ ରଖିଦିଅ। କିଛି ଗାଡ଼ି ଆମେ ଆଉ ଗୋଟେ ଆର ପଟରେ ରଖିଦେଇଛୁ, କିଛି ଗାଡ଼ି ବର୍ତ୍ତମାନ ବାହାରେ ବି ଅଛି, ଯୋଉଟା ଆମେ ଭିଡ଼ିଓରେ ଦେଖାଉନୁ। ମାନେ ସମସ୍ୟା ବହୁତ।
ଏଠି ବ୍ଲାକ୍ ବିୟୁଟି ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଅଛି, ହୁଣ୍ଡାଇ ଭର୍ନା 30।
ଅଲଗା ପ୍ରକାର ଗାଡ଼ିଟା। ମାନେ ଲୋଭ ହଉନି। ମୁଁ ଯେତେବେଳେ ଦେଖିଲି ମୋର ବି ଲୋଭ ହେଇଗଲା, ଭାବିଲି ରଖିଦେବି କି, ପୁଣି ଭାବିଲି ଏତେ ଗାଡ଼ି ଅଛି କ'ଣ କରିବି। ସନରୁଫ୍ ଅଛି ଭାଇ, SX optional, ventilated seat, ପୁରା ଏକଦମ ଦେହ ତ ଥଣ୍ଡା ହବ, ପୁରା ଏକଦମ ବଡି ଫଡି ଭିତର ସବୁ ଥଣ୍ଡା।
ବି ଥଣ୍ଡା ହେଇଯିବ।
ପୁରା ପିଠି ପଛ ସବୁ ଥଣ୍ଡା।
ଏ ଭାଇ କେବେ କାର ଥିଲା?
ଏଇଟା ଆପଣଙ୍କର 2017 ଅକ୍ଟୋବରର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
ସନରୁଫ୍ ଅଛି, ମାନୁଆଲ ଅଛି।
SX optional?
SX optional.
Running କେତେ ହେଇଛି?
ରନିଂ ହେଇଛି 52,490, 53,000 ଧରନ୍ତୁ।
First owner.
ତାହେଲେ କଲରଟା ଏତେ ମାନେ ହୁଣ୍ଡାଇର ଯଦି କହିବା, କଲର ପିକିଂଟା କହିବା ଏତେ ବଢ଼ିଆ, ତା ଦେହରେ ସନରୁଫ ବି ଦେଖାଯାଉନି ଅଛି କି ନାହିଁ କଲର।
ତାପରେ ଏଇ ଯୋଉ ମିଡିଲରେ ଯୋଉ ଫେସଲିଫ୍ଟ ମଡେଲଟା ନା, ୟାର ଲୁକ୍ସଟା ଆକ୍ଚୁଆଲି ଯେତେ ବି ଭର୍ନାର ଭ୍ୟାରିଏଣ୍ଟ ଅଛି ନା, ସବୁଠୁ ବ୍ୟୁଟିଫୁଲ।
ଆଉ ଗୋଟେ କଥା, ଆ ସେଗମେଣ୍ଟ, ଏଇ ଯୋଉ କଲର ସେଗମେଣ୍ଟ ବି ବାୟର୍ସ ମାନଙ୍କର ଅଲଗା ରହୁଛି। ଦେଖନ୍ତୁ, ବ୍ଲାକ୍ କଲର।
ଥରେ ଆସନ୍ତୁ, ଦେଖନ୍ତୁ, ମଜା ଲାଗିବ।
ଭାଇ କହିଛନ୍ତି କେତେ ଅଛି?
ମାତ୍ର 8,50,000, 849।
8,49,000।
Yes.
Black colour top model ରହୁଛି। ଆଉ ବେଷ୍ଟ ଜିନିଷ, ପେଟ୍ରୋଲ ଅଟୋମେଟିକ୍ ନାହିଁ, ମାନୁଆଲ ଅଛି।
ମାନେ ଆପଣ ଯଦି ଥରେ ଚଲେଇବେ, ଆଉ ପ୍ରେମରେ ପଡ଼ିଯିବାଟା ଫାଇନାଲ।
ମାଇଲେଜ ତ ଯାଇ କେତେ ଆସିବ?
ଯାହା ବି ହେଲେ ଆପଣ ଧରି ନିଅନ୍ତୁ 14, 15।
ଲୋକ ଆଉ ମାଇଲେଜ ଦେଖିବେନି।
ଆଉ କିଏ ଦେଖିବେ ଭାଇ? ଶୁଣନ୍ତୁ, ଯିଏ ଭର୍ନା SX optional ଚଲେଇବେ, ତାଙ୍କ ପାଇଁ ମାଇଲେଜଟା ବଡ଼ କଥା।
ଡିପି ଭାଇ କେତେ ଲାଗିବ, କରିଦେବେ ଏଇଟା?
1.5 ଲକ୍ଷ ଟଙ୍କା ଦିଅନ୍ତୁ।
ହେଇଯିବ?
ହଁ।
8.5 ଲକ୍ଷ ହେଇଯିବ?
ଆରାମସେ।
କି 4-5 ବର୍ଷ ହେଇଯିବ?
1.5 ଲକ୍ଷ ଦେଲେ 7 ଲକ୍ଷ ଫଣ୍ଡିଂ କରିଦେବା, କାମ ସରିଲା, ଆଉ କ'ଣ, 5 ବର୍ଷ ହବ।
ତା ପାଖରେ ସେଡାନ ଗାଡ଼ି ଆଉ ଗୋଟେ ବି ଅଛି, ଫୁଲ୍ ସାଇଜ୍ ଅଛି, ମାରୁତି ସୁଜୁକିର ସିଆଜ।
ବର୍ତ୍ତମାନ ଆଗକୁ ବାହାଘର ସିଜିନ୍ ଆସୁଛି, ବଡ଼ ଗାଡ଼ି ଦରକାର, ହଁ ନା ନାଇଁ? ବଡ଼ ଗାଡ଼ି ଦରକାର, ବଡ଼ ଗାଡ଼ି ଦରକାର, ପୁରା ବଢ଼ିଆ। 19, ଯେତେବେଳେ ମାରୁତି ଡିଜେଲ ଇଞ୍ଜିନ୍ ବନ୍ଦ କରୁଥିଲା, ସେଇ ସମୟର ଗାଡ଼ି, 19ର ଗାଡ଼ି ଅଛି। ଡେଲ୍ଟା ମଡ଼େଲ, ଆଲୟ ହ୍ୱିଲ୍ ରହିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି। ଭାଇଙ୍କୁ କହିବି ଟିକେ, ଭାଇ ଏଇଟା ଦେଖେଇବେ ଖାଲି। ଇଞ୍ଜିନ୍ କମ୍ପାର୍ଟମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ଦେଖେଇବେ।
White colour ଅଛି।
ଗାଡ଼ିର କଣ୍ଡିସନ୍ ଟିକେ ଦେଖିବାକୁ ଚାହୁଁଛୁ, କାହିଁକିନା ଆମେ ବୋଧେ ଗୋଟିଏ ଡିଲର ଯିଏ ହୁଡ୍ ଓପନ୍ କରିକି ଭିଡ଼ିଓ ବନାଉଛି।
ମେନ୍ କଥା ଅଛି, ହ୍ୱାଇଟ୍ କଲର୍ ଅଛି ସିଆଜ, ଡେଲ୍ଟାର ଡିଜେଲ ମଡେଲ ଅଛି।
ୟେସ୍।
First owner?
Yes.
କେଉଁ ଇୟର ଥିଲା ଏଇଟା?
ଏଇଟା ଆପଣଙ୍କର 19 ବା।
ଫାଷ୍ଟ ଓନର, ରନିଂ କେତେ ହେଇଛି?
53,267।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ମାନୁଆଲ ଅଛି?
ମାନୁଆଲ।
ମାଇଲେଜ କେତେ ଅଛି?
ମାଇଲେଜ ଆପଣ ଧରି ନିଅନ୍ତୁ 22।
22। ଏଇଟା ମଲ୍ଟିପର୍ପସ୍ ପାଇଁ ୟୁଜ୍ କରିପାରିବେ, ଆଉ ଘରୋଇ ଚଲେଇକି ଲଗେଇବା ପାଇଁ ଚାହିଁବେ ବାହାଘର କଲ୍ ପାଇଁକା।
ବଢ଼ିଆ ଗାଡ଼ିଟା ବି।
ସାଇଜ୍ ଆପଣ ଦେଖନ୍ତୁ, ଭର୍ନାଠୁ ବି ଆପଣଙ୍କ ଚଉଡ଼ା ରହିବ ସିଆଜ।
ଏ ସେଗମେଣ୍ଟରେ ସବୁଠୁ ମାନେ ବିଗର ଇନ୍ ସାଇଜ୍, ସ୍ପେସ୍।
ୱାଇଡ୍ ବହୁତ ରହିବ ଆଉ ବୁଟ୍ ସ୍ପେସ୍ ବି ବଢ଼ିଆ ରହିବ। ଆପଣ ଯଦି ମାରୁତି ସୁଜୁକି ଜାଣିଥିବେ, ଡିଜେଲ ଇଞ୍ଜିନ୍ ବି ଆପଣଙ୍କର ବେଶୀ ଖର୍ଚ୍ଚ ମାଗେନି, ଯଦି ଭଲସେ ମେଣ୍ଟେନ୍ କରିଥିବେ, ସେମିତି ଚାଲୁଥିବ ପୁରା ଗାଡ଼ି। ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 729।
729?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଧରି ନିଅନ୍ତୁ 70-80 ହଜାର।
ଇନ୍ସୁରାନ୍ସ ନା?
Insurance valid.
ଆଉ ଗାଡ଼ିରେ ଭାଇ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ।
ଆଉ ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବଢ଼ିଆ।
ତା ପାଖରେ ଅଲ୍ଟୋ ଧଳା।
ଗାଡ଼ି କଣ୍ଡିସନଟା ଦେଖୁନାହାନ୍ତି ଏଇଠୁ ଭାଇ, କେମିତି ଦେଖାଯାଉଛି।
ଅଲ୍ଟୋ।
ବଡି ତ ଧୋଇ ପୋଛି ଦେଲା ଗଲା, କିନ୍ତୁ ଇଞ୍ଜିନ୍ କଣ୍ଡିସନଟା ହେଉଛି ମେନ୍।
ଆଉ ସିଆଜ ଦେଖିଦେଲେ ଗାଡ଼ି, ହ୍ୱାଇଟ୍ କଲର୍ର, ଡେଲ୍ଟା ଡିଜେଲ ଥିଲା, 4-5 ବର୍ଷ ବି ଫଣ୍ଡିଂ ହେଇଯିବ। ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି, ଭାଇ ଆମର କହିଦେଇଛନ୍ତି ଅଲରେଡ଼ି ଭିଡ଼ିଓରେ, ଘଣ୍ଟା ଭିତରେ ଏକ୍ସଚେଞ୍ଜ କରିକି ନେଇକି ଗଲେ, ଆପଣ ଆସିଲେ ତାପରେ।
ଆଉ ଜଣେ ଭାଇ ବି ନେଉଛନ୍ତି ଗୋଟେ ଗାଡ଼ି, ତାଙ୍କର ବି ଏକ୍ସପିରିଏନ୍ସ ଟିକେ ପଚାରିଦେବା, ନହେଲେ ମନ ଦୁଃଖ କରିବେ, କହେ ତାଙ୍କର ପଚାରିଲେ, ଆମର ପଚାରିଲେନି।
ଅଲ୍ଟୋ ପାଇଁ ବି ଯଦି ମନ ଦୁଃଖ କରୁଥିଲେ, ଆଉ ଗୋଟେ ବି ଅଲ୍ଟୋ ଆସିକି ପହଞ୍ଚି।
ମାତ୍ର 20,000 ଟଙ୍କା ଡିପିରେ ଗାଡ଼ି ନେଇପାରିବେ, 20,000।
20,000।
20,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ମାନେ ବାଇକ୍ର ଡାଉନ୍ ପେମେଣ୍ଟରେ କାର୍।
ବାଇକ୍ ଡାଉନ୍ ପେମେଣ୍ଟ ବି ବଢ଼ିଗଲାଣି।
ବାଇକ୍ ବି ବଢ଼ିଗଲାଣି। ଆମର ବାଇକ୍ ସୋରୁମ୍ ବି ଅଛି।
ବାଇକ୍ ସୋରୁମ୍।
କହିଲେ ବି ଦେଇଦେବା ଗାଡ଼ି, କିଛି ଅସୁବିଧା ନାହିଁ।
ଆଉ ଏଇଟା VX କ'ଣ ଅଛି?
ଏଇଟା VXI ଅଛି, 2018ର ଅଛି। ଏ ଗାଡ଼ିରେ ସିଙ୍ଗିଲ୍ ଟଙ୍କାଟେ ବି ନେଗୋସିଏସନ୍ ହେବ ନାହିଁ। ଆମେ ଗୋଟେ ଫାଇନାଲ୍ ପ୍ରାଇସ୍ ଦେଇଦେଇଛୁ, କାହିଁକିନା ଗାଡ଼ି ଅଲରେଡ଼ି ଜଣେ ବୁକିଂ କରିଥିଲେ, ସେ ବାବୁ ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ଆମେ ଯେଉଁ ତାଙ୍କ ସହିତ 2,99,000ରେ ଫାଇନାଲ୍ ହେଇଥିଲା, ସେଇ 2,99,000 ଆମେ ଦେଇଦେଇଛୁ। 20,000 ଟଙ୍କା ଡାଉନ୍ ପେମେଣ୍ଟ, କିନ୍ତୁ ପ୍ରୋଫାଇଲ୍ ଠିକ୍ ଥିବ। ଯଦି ଆପଣ କହିବେ ଆକାଉଣ୍ଟରେ 13 ଟଙ୍କା, 14 ଟଙ୍କା, 432 ଟଙ୍କା ଅଛି, ଆପଣ କହିବେ କହିଥିଲେ ଆପଣ ଭିଡ଼ିଓରେ, କ୍ଷମା କରିବ, ହେବ ନାହିଁ। ଟିକେ ଭଲ ପ୍ରୋଫାଇଲ୍ ହେଲେ ଗାଡ଼ି ଆପଣଙ୍କୁ 2,70,000 ଲୋନ୍ କରିଦେବା, 29,000 ଓନରସିପ୍ ପଇସା ଦେଇକି ଆରାମସେ ଟଙ୍କା 20-30 ହଜାର ଗାଡ଼ି ନେଇ ଘରକୁ ଯାଇପାରିବେ।
18 VX 800, first owner?
First.
Running କେତେ ହେଇଥିଲା?
ରନିଂ ହେଇଛି 26,000 କିଲୋମିଟର।
ମାଇଲେଜ ବି 17-18 ଆସିବ ଭାରି।
ଆରାମସେ।
ଗାଡ଼ି କଣ୍ଡିସନ ବି ଦେଖିପାରୁଥିବେ, ଆସିକି ଚଲେଇଲେ ଜାଣିପାରିବେ ସସ୍ପେନ୍ସନ୍ କେମିତି ହେଉଛି, ଷ୍ଟେରିଂ କେମିତି କାମ କରୁଛି, ବ୍ରେକ୍ ଠିକ୍ସେ ଲାଗୁଛି ନା ନାହିଁ, ଲାଇଟ୍ ଠିକ୍ସେ ଜଳୁଛି କି ନାହିଁ। ଏଇ ଜିନିଷ ଯେଉଁଦିନ ଡେଲିଭରି ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ବେଳେ ବି ଦେଖନ୍ତୁ, ଡେଲିଭରି ନେବା ସମୟରେ ବି ଚେକ୍ କରନ୍ତୁ, ବେଶୀ ଭଲ ରହିବ। କେତେ, 5 ବର୍ଷ ଫଣ୍ଡିଂ ହେବ ନା କେତେ ହେବ?
ଏଇଟା ଆପଣଙ୍କର 5 ବର୍ଷ।
5 ବର୍ଷ ପାଇଁ।
ଗାଡ଼ି ଟିକେ ଭାଇଙ୍କୁ କହିବି ଟିକେ ଦେଖେଇବେ ଖାଲି।
ଗାଡ଼ି କଣ୍ଡିସନ ଆଉ ସବୁ ଗାଡ଼ିରେ ତ ଭାଇ ପଲିସ ମରା ହଉନି ଭିତର?
ଟିକେ ଦେଖନ୍ତୁ ଖାଲି। କାହିଁ, ଦେଖନ୍ତୁ, ଆପଣ ଯଦି ପଲିସ ମାରିବେ, କେବେ ବି ଆପଣ 2 ବର୍ଷର ଦାଗଟାକୁ ଲିଭେଇ ଦେବେ କ'ଣ?
ନା।
ମୋତେ ଗୋଟେ କଥା କୁହନ୍ତୁ। Thanks two owners, ସେମାନେ ଗାଡ଼ିଟାକୁ ମେଣ୍ଟେନ୍ କରିଛନ୍ତି। ଆମେ କହିବୁନି ଯେ ଆମେ ଆଣିକି ଧୋଇ ପୋଛିକି ପଲିସ କରି କ୍ଲିନ୍ କରିଦେଲୁ, ନା, ସେଟା ଭୁଲ।
ଆଉ ଦେଖନ୍ତୁ, ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ ବି ରହୁଛି, ଆପଣ ସେଇଟା ମେନ୍ ଇଏ କରିଦିଅନ୍ତୁ ଟେଷ୍ଟ ଡ୍ରାଇଭ୍ଟା।
ଏଇଟାକୁ ଯିବ, ଏଇଟାକୁ ଏଇଟାକୁ ଦେଖ।
ସୁଇଫ୍ଟ ବି ଅଛି ଆମର।
ସୁଇଫ୍ଟ ବି ଅଛି ଭାଇ।
ପୁରା ଚିକଣ ହେଇକି ଥୁଆ ସୁଇଫ୍ଟ, ଆମର ନୂଆ ଜେନେରେସନ୍ ଅଛି।
ସ୍ପେଶାଲ କାର୍, ଲୁକ୍ସ ଦେଖିପାରୁଥିବେ। ଗାଡ଼ି ଦେଖିଲେ ଆପଣଙ୍କୁ ଜାଣିପାରିବେ କେମିତି ମେଣ୍ଟେନ୍ ଅଛି କେତେ। That two ବି VXIରେ ଅଟୋମେଟିକ୍ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ବି ପୁରା ବଢ଼ିଆ ଅଛି। ଚାରିଟାକୁ ଚାରିଟା ଟାୟାର ଏବେ ରିସେଣ୍ଟଲି ରିପ୍ଲେସ୍ ହେଇଛି। ଓଫ୍, ଅସମ କଣ୍ଡିସନ୍।
45-50 ହଜାର ଚାଲିଥାଉ।
ବାସ୍।
ଆଉ ଆମର କହିବା ଇନ୍ସୁରାନ୍ସ ହେରିକା?
ଭ୍ୟାଲିଡ୍।
କୋଉ ଇୟର ଥିଲା?
ଏଇଟା ଆପଣଙ୍କର 2019ର ଗାଡ଼ି।
19, ଫାଷ୍ଟ ଓନର?
ଆଜ୍ଞା।
BS4 ଗାଡ଼ି ଅଛି, ମାଇଲେଜ୍ ବି ବଢ଼ିଆ ଆସିବ ଆପଣଙ୍କୁ ଯଦି ଭଲସେ ଚଲେଇବେ। ଆଉ ସୁଇଫ୍ଟ ଆପଣ ଇଞ୍ଜିନ୍ ଜାଣିଥିବେ, ଭଲ ମାଇଲେଜ୍ ସାଙ୍ଗରେ ପଡ଼ିଥିବ ଇଞ୍ଜିନ୍ ସେମିତି। ଯଦି ଆପଣ ଟିକେ ବି ଖାଲି ଆପଣ କେୟାର ନେବେ, ଗାଡ଼ି ଇଞ୍ଜିନ୍ ଚାଲିଥିବ। ମାରୁତି ସୁଜୁକିରେ ଆପଣ ସ୍ପଏଲରଟା ବି ବଢ଼ିଆ ମସ୍ତ ଦେଖାଯାଉଛି, ବ୍ଲାକ୍ କଲର୍ ସ୍ପଏଲରଟା ବ୍ୟାକ୍ରେ।
ବ୍ଲାକ୍ କ୍ରୋମ୍ ସ୍ପଏଲର, ଏଭ୍ରିଥିଙ୍ଗ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 649।
649, 19।
19ର ଅଟୋମେଟିକ୍ ଭ୍ୟାରିଏଣ୍ଟ।
ଅଟୋମେଟିକ୍ରେ ମାଇଲେଜ୍ 16-17 ଧରିକି ଚାଲନ୍ତୁ।
20 10, କିଛି ଅସୁବିଧା ଏଟା ତ ଏଏମ୍ଟିଟା ଅଛି, ଅଟୋମେଟେଡ୍ ଟ୍ରାନ୍ସମିଶନ, ତ ଏଥିରେ ମାଇଲେଜର ଇମ୍ପାକ୍ଟ ବେଶୀ ପଡ଼ିବାର ନାହିଁ।
ଆଉ ସିଟି ଭିତରେ ଚଲେଇବାକୁ ବି ଆପଣଙ୍କୁ କମ୍ଫର୍ଟେବଲ୍?
ବହୁତ କମ୍ଫର୍ଟେବଲ୍ ରହିବ।
ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଆପଣଙ୍କର 70ରୁ 80।
ଇନ୍ସୁରାନ୍ସ ନା?
Insurance valid.
ତଥାପି କ୍ୟାସ୍ ନେଇଗଲେ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିବ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦେଇଦେବା।
ଏକ୍ସଚେଞ୍ଜରେ ଘଣ୍ଟାକରେ ନେଇକି ଯାଉଛନ୍ତି।
ଗାଡ଼ି ପୁରା ଦେଖ ଭାଇ, ଗାଡ଼ି କେମିତି ଲାଗୁଛି କହିଲେ ଦେଖିଲେ।
ଗାଡ଼ି ତ ଦେଖିଲେ ଚଏସ୍ ହେଇଯିବ ଯେ ଆପଣ ଆସିକି ଏଠି ଓରିଜିନାଲ ଫିଜିକାଲ ଦେଖିଲେ।
ଚଲାନ୍ତୁ, ମେକାନିକ୍ ଆଣନ୍ତୁ, ସବୁ କରନ୍ତୁ, ଦେଖିକି ନିଅନ୍ତୁ।
ଆଉ ଆପଣ ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ କିନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ ଦେବା ପାଇଁ ସହଜ ହେବ। ରାତି ହେଇଗଲେ ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇ ହେବନି, ଯେହେତୁ ପିଲା ବି ପଳାଉଛନ୍ତି। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ।
ସନ୍ଧ୍ୟା ପୂର୍ବରୁ ପଳେଇ ଆସନ୍ତୁ।
ତାପରେ ଦେଖିଥିବା ବଡ଼ ବଡ଼ ଦୁଇଟା ଗାଡ଼ି ଅଛି। ଗୋଟେ କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ 7 ସିଟର ଅଛି, ଆଉ ଗୋଟେ ତ ଲେଜେଣ୍ଡାରୀ ଗାଡ଼ି ଅଛି ହ୍ୱାଇଟ୍ କଲର୍। ଦୁଇଟା ହ୍ୱାଇଟ୍ କଲର୍ ଅଛି। କିନ୍ତୁ ଏଟା ଆପଣଙ୍କର ଯଦି ଚାହୁଁଛନ୍ତି 2800 ସିସି ବାଲା ଆପଣଙ୍କର ଇନୋଭା କ୍ରିଷ୍ଟା।
ହଁ, Z model, that too B automatic.
Top model, ପୁରା ଅଟୋମେଟିକ୍ ଅଛି ଆଉ ହ୍ୱାଇଟ୍ କଲର୍ ବି ଅଛି। ଆଉ ବେଶୀ ପର୍ସନାଲ ଲୋକ, ପର୍ସନାଲ ଯେଉଁ ମାନେ ୟୁଜ୍ କରିବା ପାଇଁ ନେବା ପାଇଁ ବେଶୀ ପ୍ରିଫର କରନ୍ତି। 2800 ସିସିଟା ଆପଣ ପାୱାର ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ଏବେ ଯୋଉଟା ଫର୍ଚୁନର ଇଞ୍ଜିନ୍ ଆସୁଛି, ଏଇଟା ସେଇ ଇଞ୍ଜିନ୍।
ଏକ୍ଜାକ୍ଟଲି।
ଇନୋଭା କ୍ରିଷ୍ଟା। ଆଉ ଇଏ ଭାଇ କେତେ କେବେକାର ଥିଲା?
ଏଇଟା ଆପଣଙ୍କ 2016 ଅଗଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରଟି ଗାଡ଼ି ଅଛି, ସେଇ 50-55 ହଜାର ଭିତରେ ଚାଲିଛି।
ପ୍ରାଇଭେଟରେ ବି ଅଛି?
ହଁ।
ଆଉ ଅଟୋମେଟିକ୍ ମାଇଲେଜ କେତେ, 11-12 ଘଣ୍ଟା ଆସିବ?
ହଁ, 12-13 ଆସିବ।
ଇନ୍ସୁରାନ୍ସ ଥିଲା?
Insurance valid.
ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ରେଡି ଇନୋଭା।
ଗାଡ଼ି ଆମର ଏଇ ଭୁବନେଶ୍ୱର ଗାଡ଼ି ବି ଅଛି।
ନମ୍ବରଟା ବି ବଢ଼ିଆ ନମ୍ବର ଭାଇ, 6000।
ଆଉ ରନିଂ କେତେ ହେଇଥିଲା?
40,000 ଟଙ୍କା ଖାଲି ନମ୍ବରଟା, ଏ 50-55।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ଆଉ ସସ୍ପେନ୍ସନ୍ କିଛି କାମ ଅଛି?
କିଛି ନାହିଁ।
କିଛି କାମ?
କିଛି ନାହିଁ।
ଗାଡ଼ିରେ ବି ସ୍କ୍ରାଚ୍ ଫ୍ରାଚ୍ ଏତେ କୋଉଠି?
କିଛି ନାହିଁ, ଗାଡ଼ି ଏବେ ଜଷ୍ଟ ଆସିଲା, ଖାଲି ଧୋଇକି ଥୋଇଦେଲେ ନା ଭାଇ, ପୁରା ଏ ୱାନ୍।
ହାଲକା ଫୁଲକା। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 15,89,000।
15,89,000।
ଆଜ୍ଞା।
ପୁରା ସୋରୁମ୍ ପ୍ରାଇସିଂ ରଖୁଛନ୍ତି ଆଉ ସଞ୍ଜୟ କାର୍ ମାର୍ଟରେ। ଆଉ ନେଗୋସିଏସନ୍ ଆପରେ ଅଛି ବଡ଼ ଗାଡ଼ି?
ହାଲକା ହାଲକା ଫୁଲକା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 2-2.5 ଭଳିଆ ଦିଅନ୍ତୁ।
ଆଉ ଯଦି ଆପଣ ନେବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଫାଷ୍ଟ କଥା ହେଲା ଅଟୋମେଟିକ୍ର 2800 ସିସି ମିଳିଯାଉଛି, ଜେଡ୍ ମଡ଼େଲ। ନମ୍ବରଟା ଦେଖୁଥିବେ, 6000 ନମ୍ବର ଅଛି ଆପଣଙ୍କର। ଆସିକି ଦେଖନ୍ତୁ, ଚଲାନ୍ତୁ। ଯଦି ଆପଣ ପର୍ସନାଲ ଫ୍ୟାମିଲି, ବଡ଼ ଫ୍ୟାମିଲି ଦରକାର, ଅଟୋମେଟିକ୍ ଗାଡ଼ି, ଡିଜେଲ, ଆପଣ ଟୟୋଟା ଇନୋଭା କ୍ରିଷ୍ଟା କଥା ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବିନି। ଆଉ ବେଷ୍ଟ କଥା ହେଲା ଆ ଦେହରେ ବି ଆପଣ ପକେଇବା ଦରକାର ନାହିଁ ଆଡ୍ ବ୍ଲୁ, ଯେହେତୁ 16 ମଡ଼େଲ ଅଛି, ଆଡ୍ ବ୍ଲୁ ବି ପକେଇବା ଦରକାର ନାହିଁ କି ଟେନସନ୍ ବି ନେବା ଦରକାର ନାହିଁ। 2800 ସିସି ଦେଖିଦେଲେ, ତାପରେ ସବୁଠୁ ହାଏଷ୍ଟ ପାୱାରଫୁଲ୍ ଗାଡ଼ି ଅଛି 3000 ସିସିରେ, ଆପଣ ଦେଖିପାରୁଥିବେ ଫର୍ଚୁନର ସେକେଣ୍ଡ ଜେନେରେସନ୍ ଅଛି। ଆଉ ଏଇଟା କେବେକାର ଥିଲା ଭାଇ?
2012ର ଗାଡ଼ି, 91,000 ଚାଲିଛି, ହ୍ୱାଇଟ୍ କଲର୍ ରହିବ, ଫାଷ୍ଟ ଓନର ଗାଡ଼ି, 8,89,000 ଅଛି।
889, 12ର, ଜେନୁଇନ୍ ଭାଇ ସେତିକି ଚାଲିଛି?
Genuine, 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 history available.
4x4?
4x4।
ଆଉ ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
Diesel manual?
Yes.
Bhubaneswar ଗାଡ଼ି ଅଛି, 6500। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 8 ଲକ୍ଷ 89।
ଫଣ୍ଡିଂ ହବନି ନା?
ହଁ।
ହବ?
ହବ, ହବ।
ଫଣ୍ଡିଂ ହବ?
ହବ, ଅଳ୍ପ ହବ।
ଅଳ୍ପ ହବ। ସେଇ କେତେ, 30-40% ହବ ବୋଧେ?
ହଁ, କିନ୍ତୁ କଟକ ଭୁବନେଶ୍ୱର କଷ୍ଟମର ହେଇଥିବା ଦରକାର, ଦୂର ବାଟ ହେଲେ ହବ।
ବର୍ଷେ 2 ବର୍ଷ ପାଇଁ ହବ?
ଆଜ୍ଞା, 2 ବର୍ଷ।
ଗାଡ଼ି ହାଲତ ଭାଇ କେମିତି ଅଛି?
ପୁରା ବଢ଼ିଆ ଅଛି, ଚଲେଇକି ଦେଖିବେ, ମେକାନିକ୍ ନେଇକି ଆସିବେ, କିଛି ଅସୁବିଧା
ଆମ ବେଷ୍ଟ କଥା ହେଉଛି ମାନୁଆଲ୍ ଅଛି, 3 litre engine, diesel, white colour ବି ଗାଡ଼ି ଅଛି। ଆଉ ଆମର କହିବା ଗାଡ଼ି ଇଞ୍ଜିନରେ କିଛି ଖର୍ଚ୍ଚ ଅଛି?
ନା।
889, ତାପରେ ହାଲକା ହାଲକା ନେଗୋସିଏସନ୍ ବି ଅଛି।
ବାସ୍।
ଆଉ ଗାଡ଼ି ଏଠି ଆଗରୁ ଥୁଆ ହେଇଛି, କିନ୍ତୁ ଗାଡ଼ି ତିନି ଚାରିଟା ଗାଡ଼ି ପଳେଇଛି।
ଚାରି ପାଞ୍ଚଟା ଗାଡ଼ି ପଳେଇ, ସବୁ ଲାଇନ୍ ହେଇକି ଥୁଆ ହେଇଛି। ବୁକିଂ ଅଛି, ଫିର୍ ବି କଣ୍ଟାକ୍ଟ କରନ୍ତୁ, ଆପଣ ଆସିଲେ ଦେଖିବେ ଗାଡ଼ି ସଫିସିଏଣ୍ଟ ଷ୍ଟକ୍ରେ ଅଛି।
ଜାଗାଟା କୋଉଠି ଅଛି ଭାଇ?
ଜାଗା ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣ ଭାଇଙ୍କୁ ଟିକେ ଦେଖିବେ, ସିଧା ଦେଖାଯାଉଛି ବି। ଆପଣ ସେଇଠୁ ଓଭରବ୍ରିଜ୍ ଉପରେ ନ ଯାଇକି ଆପଣ ତଳ ପଟେ ଗଡ଼ି ଆସିବେ। ଦେଖନ୍ତୁ, ସିଟି ବସ୍ ବି ଆସୁଛି। ଆସିଲେ ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ, ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ କାର୍ ମାର୍ଟ ଅଛି। ଦେଖିବେ ଗାଡ଼ି ଫାଡ଼ି ପୁରା ଏକଦମ ଥୁଆ ହେଇଥିବ।
ପୁରା ରୋଡ ପାଖରେ।
ଯଦି ଉପରେ ବି ଯାଉଛନ୍ତି ବି ଦେଖାଯିବ। ଯଦି ଉପରୁ ଆପଣ ଯାଉଛନ୍ତି, ଉପରୁ ଆପଣ ଚାହିଁଲେ ବି ଏଠି ଦେଖାଯିବ। ଯଦି କଟକ ପଟୁ ଆସୁଛନ୍ତି, ଆପଣ କିଆ ସୋରୁମ୍ ସାମ୍ନାରୁ ସେପଟେ ତଳ ପଟେ ବ୍ରିଜ୍ ପଟେ ଆସିକି ଏଇଠି you turn ମାରି ଦିଅନ୍ତୁ। ଏପଟେ ଆସିଲା ବେଳକୁ ଦେଖିବେ ଲେଫ୍ଟ।
ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିକି ଫୋନ କଲେ ବି ସେ କହିଦେବେ ଭାଇ କୋଉଠି।
ନାଭିଗେସନ ମାରି ଦିଅନ୍ତୁ କାର୍ ମାର୍ଟ ଭୁବନେଶ୍ୱର, ପୁରା ଏଇ ଜାଗା ମୁଣ୍ଡରେ ଆସି ଆପଣ ପହଞ୍ଚିବେ।
ଆଉ ଅଫର ତ ଯେମିତି କହିଲେ, ଲୋକମାନଙ୍କ ଯେଉଁଟା ମେନ୍ ଦରକାର, କମ୍ ପ୍ରାଇସ୍ରେ ଭଲ ଗାଡ଼ି ଆଉ ଭଲ ସର୍ଭିସ୍ ଅଛି କି ନାହିଁ ଜାଣିବା ପାଇଁ ହେଲେ ସୋରୁମ୍ ଆସନ୍ତୁ।
କମେଣ୍ଟ କରନ୍ତୁ ତାପରେ ଆକ୍ଚୁଆଲି ଭଲ ସର୍ଭିସ୍ ଅଛି କି ନାହିଁ। ଘରେ ବସିକି ନୁହଁ, ଆସିକି ଦେଖିକି ଓରିଜିନାଲ ତାପରେ ଜିନିଷ କମେଣ୍ଟ କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ନେଉଛନ୍ତି ଫୋର୍ ହ୍ୱିଲର କି ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି କଣ୍ଟାକ୍ଟ କରିପାରିବେ। ପ୍ରାଇସିଂ କେମିତି ଲାଗିଲା, ଆଉ କେଉଁ କେଉଁ ଗାଡ଼ି ଆସିଲେ ଏଠୁ କାର୍ ମାର୍ଟରୁ ନେବେ, କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ମୁଁ ରହିଲି କାର୍ ମାର୍ଟରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।